କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁନୀଲ, ଆମ ସହିତ ଯୋଡ଼ି ହେଇଛନ୍ତି ଦର୍ଶକ ବନ୍ଧୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଦର୍ଶକ ବନ୍ଧୁ, ଦେଶରେ କରୋନା ସ୍ଥିତି କଣ ରହିଛି, ରାଜ୍ୟରେ କରୋନା ସ୍ଥିତି କଣ ରହିଛି, କରୋନାକୁ ନେଇକି ଦେଶ ଏବଂ ରାଜ୍ୟ କଣ କଣ ସବୁ ମୁକାବିଲା କରିବା ଉଚିତ ଏବଂ କଣ କଣ ସବୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇଛି ଏବଂ କରୋନାରୁ କିଭଳି ଭାବେ ମହାମାରୀରୁ ମୁକୁଳିବା ପାଇଁ କଣ ସବୁ ବ୍ୟବସ୍ଥା ଏବଂ କଣ ସବୁ ରଣନୀତି କରିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ଯୋଉ ଦେଶରେ ଯୋଉ କରୋନା ସ୍ଥିତି ଅଛି ଏ ବାବଦରେ ଦର୍ଶକ ବନ୍ଧୁ ଜାଣିବା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ବଡ ସ୍ଲୋଗାନ ସାରା ଦେଶରେ ବର୍ତ୍ତମାନ ଚାଲିଛି ଯେ ଭାରତରେ ହାହାକାର, ଇଣ୍ଡିଆ ଲାଚାର। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଗଙ୍ଗା ନଦୀ କୂଳରେ 2000ରୁ ଅଧିକ ଶବ ପୋତା ହେଇଛି, ଏ ଖବର ଆସୁଛି। ଗଙ୍ଗା ନଦୀରେ ଅନେକ କରୋନା ମୃତକଙ୍କ ଶବ ଭାସୁଛି। ସାରା ଦେଶରେ ମୃତ୍ୟୁ ସଂଖ୍ୟା ବଢି ଚାଲିଛି। କରୋନାକୁ ନିୟନ୍ତ୍ରଣ କରିବାରେ ଗୋଟେ ପ୍ରକାର କେନ୍ଦ୍ର ସରକାର ବିଫଳ ହେଇଛନ୍ତି। ପୁରା ଦେଶର ସ୍ଥିତିକୁ ଶ୍ରୀଯୁକ୍ତ ଜେନା ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ମୁଁ ଭାବୁଛି କରୋନା ସ୍ଥିତି ସମ୍ପର୍କରେ ଆପଣ ଯାହା କହିଲେ, ଯୋଉ ବ୍ୟାକଗ୍ରାଉଣ୍ଡ ଦେଲେ, ସେଥିରେ ଅଧିକ କିଛି ମୋର ଆଡ୍ କରିବାର ନାହିଁ। ଭୟଙ୍କର ସ୍ଥିତି ସମଗ୍ର ଦେଶରେ ଏବଂ ସମଗ୍ର ଦେଶରେ ଭୟଙ୍କର ସ୍ଥିତି ପାଇଁ ଯେଉଁମାନେ ରେସ୍ପନ୍ସିବଲ, ତ ସେମାନଙ୍କ ସମ୍ପର୍କରେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ପ୍ରତିଦିନ ଟେଲିଭିଜନ ଚ୍ୟାନେଲ, ସୋସିଆଲ ମିଡିଆ ଏବଂ ବିଭିନ୍ନ ନ୍ୟୁଜ ପେପରରେ ସମସ୍ତ ତଥ୍ୟ ଆସୁଛି। ମୂଳ କଥା ହଉଛି ଯେ 2020ର ଯୋଉ କୋଭିଡ ସଂକ୍ରମଣ ହେଇଥିଲା, ସେଥିରୁ ଆମେ ବିଶେଷ କିଛି ଶିକ୍ଷା ନେଇପାରିଲେ ନାହିଁ। ଲକଡାଉନ କରିଦିଆଗଲା ହଠାତ୍ ଏବଂ ତାପରର ଅବସ୍ଥା ଆମେ ସମସ୍ତେ ଅଙ୍ଗେ ଲିଭେଇଛେ। ଆମେ ଜାଣୁ କଣ ଅବସ୍ଥା ହେଇଥିଲା। କେବଳ ଯୋଉମାନେ ଦାଦନ ଖଟୁଥିଲେ ଶ୍ରମିକ ସେମାନଙ୍କର ନୁହେଁ, ସମଗ୍ର ଦେଶ କିପରି ଅସ୍ତବ୍ୟସ୍ତ ହେଇଥିଲା ସେତେବେଳେ। ଯେତେବେଳେ ଫେବୃଆରୀ ମାସରେ, ଗତ ଫେବୃଆରୀ ମାସରେ ସେକେଣ୍ଡ ୱେଭ ପାଇଁ ସୂଚନା ଦିଆଗଲା, ଯୋଉମାନେ ଏକ୍ସପର୍ଟସ ମାନେ ସୂଚନା ଦେଲେ ଭାରତ ସରକାରଙ୍କୁ, ଏଇ ଯୋଉ ମ୍ୟୁଟାଣ୍ଟ ଆସୁଛି, ଏ ଯୋଉ ଭାଇରସ ଆସୁଛି, ଇଏ ଅତି ଭୟଙ୍କର ହବ ଏବଂ ସେଥିଲାଗି ଆପଣଙ୍କୁ ରଣନୀତି ପ୍ରସ୍ତୁତ ହବା ଉଚିତ। ସେ ସମ୍ପର୍କରେ କେନ୍ଦ୍ର ସରକାର ଚୁପ୍ ରହିଲେ ଏବଂ ଚୁପ୍ କେବଳ ରହିଲେ ନାହିଁ, ସେ ସମ୍ପର୍କରେ କୌଣସି ନୀତିଗତ ନିଷ୍ପତ୍ତି ନ ନେଇ ଯୋଉ କଥାକୁ ଏକ୍ସପର୍ଟ ମାନେ ଆଡଭାଇସ କରିଥିଲେ ଯେ ସେ ଦିଗରେ ତ ଧ୍ୟାନ ଦିଆଗଲା ନାହିଁ। କିନ୍ତୁ ଆମେ କୁମ୍ଭ ମେଳା ପାଇଁ ପ୍ରସ୍ତୁତ ଚଲେଇଲେ, ନିର୍ବାଚନ କମିଶନ ବି କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ପ୍ରଧାନମନ୍ତ୍ରୀ ବିଭିନ୍ନ ଜାଗାରେ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଦେଲେ ଏତେ ବ୍ୟାପକ ଭାବେ, ଏପରିକି ଏପ୍ରିଲ ମାସ ଯାଏ ଏପରି ଭାବରେ ଚାଲିଲା, ଯାହାର ପରିଣାମ ହେଲା ଏ କରୋନା ସ୍ଥିତି। ଗତ 20 ମସିହାରେ ଇଏ ଥିଲା ସହରାଞ୍ଚଳରେ ବେଶୀ, ଗ୍ରାମାଞ୍ଚଳକୁ ଯାଇନଥିଲା। ଏବେ ଏହା ଗ୍ରାମାଞ୍ଚଳକୁ ଯାଇଛି। ଉତ୍ତରପ୍ରଦେଶର ଅବସ୍ଥା ଆମେ ସମସ୍ତେ ଦେଖୁଛେ, ଯାହା ଆସୁଛି ସେ କିଛି ନୁହେଁ, ଯାହା ଗ୍ରାଉଣ୍ଡ ଲେବୁଲରେ ଯୋଉ ଖବର ମିଳୁଛି, ବସ୍ତୁସ୍ଥିତି ଯାହା, ସେ ଅତ୍ୟନ୍ତ ଭୟଙ୍କର। ମୁଁ କାଲି ଗୋଟେ ରିପୋର୍ଟ ଦେଖୁଥିଲି, ପଢୁଥିଲି, ଯେତିକି କୁହାଯାଉଛି ସରକାରୀ ଭାବେ ଲୋକଙ୍କର ମୃତାହତ ହେଇଛି ବୋଲି, ତାଠୁ 10 ଗୁଣ 15 ଗୁଣ ଅଧିକା ଲୋକ ପ୍ରତିଦିନ ମରିବାରେ ଲାଗିଛନ୍ତି ଏବଂ ଶବଦାହ କରିବା ପାଇଁ ଲୋକଙ୍କ ପାଖରେ ନା ସାମର୍ଥ୍ୟ ଅଛି ନା ଶବକୁ ବୋହିବା ପାଇଁ କିଏ ତାଙ୍କର ଘରର ଲୋକଙ୍କୁ ଖବର ଦିଆଯାଉଛି। ଲୋକେ ପୋତି ଦଉଛନ୍ତି ଗଙ୍ଗା ନଈ କୂଳରେ, ନଈରେ ଭସେଇ ଦଉଛନ୍ତି ଏବଂ ଏ ଅବସ୍ଥା ହେଇଛି ହଜାର ହଜାର ସଂଖ୍ୟାରେ ପ୍ରତିଦିନ କାମ ଚାଲିଛି। ଡାକ୍ତରଖାନାରେ ବେଡ୍ ନାହିଁ, ଅକ୍ସିଜେନ ନାହିଁ, ଅକ୍ସିଜେନ ପାଇଁ ଲୋକେ ମଲେ। କରୋନା ଯେତିକି ଲୋକ ନ ମରିଛନ୍ତି, ଅକ୍ସିଜେନ ଅଭାବରୁ ଅଧିକ ଲୋକ ମଲେ। କାରଣ ଏଇ ଯୋଉ ଭାଇରସ ଯେ ପ୍ରଥମେ ଆଟାକ୍ କରୁଛି ଲଙ୍ଗସକୁ, ଆର ଏତେ କୁପ୍ରଭାବ ରହିଛି ଯାହାଫଳରେ ଲୋକଙ୍କର ନିଶ୍ୱାସ ନେବାରେ ଅସୁବିଧା ହଉଛି। ଯଦି ଠିକ ସମୟରେ ଆମେ ଅକ୍ସିଜେନ ନ ଦେଇପାରିବା, ତାହେଲେ ଆମେ ଲୋକକୁ ବଞ୍ଚେଇ ପାରିବା ନାହିଁ। ଏବଂ ଯାହା ହେଲା ଅବସ୍ଥା ଦିଲ୍ଲୀରେ, ଯୋଉ ଅବସ୍ଥା ହେଲା ଆମେ ସମସ୍ତେ ଆଖି ଆଗରେ ଦେଖିଛେ। ଏବଂ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବରଂ ଭଲ ଅଛି। ମୁଁ କହୁନାହିଁ ଯେ ଓଡ଼ିଶାର ସ୍ଥିତି ଏକଦମ ଠିକ ଠାକ ଅଛି ବୋଲି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାକୁ ଯଦି ଆମେ ତୁଳନା କରିବା, ତାହେଲେ ଆମେ ସଂକ୍ରମଣରେ ଯେତିକି ଆମକୁ ରିପୋର୍ଟ ଆସୁଛି, ସେ ରିପୋର୍ଟ ଅନୁସାରେ ଆମେ ଦେଖିବାକୁ ଗଲେ ଏବେ ସଂକ୍ରମଣ ଟିକେ ବଢିଛି ଏବଂ ଗ୍ରାମାଞ୍ଚଳକୁ ଯାଉଛି, ଯୋଉଟା ଅତ୍ୟନ୍ତ ଆମେ ରେଡ୍ ଜୋନ୍ ଭିତରେ ଆମେ ଆଲୋଚନା କରି। କିନ୍ତୁ ମୂଳତଃ ଇଏ ଯୋଉ ଅବସ୍ଥା ହେଇଛି, ଆପଣ ଜାଣିଛନ୍ତି, ଗତକାଲି ଭାରତ ସରକାରଙ୍କର ଯେ ଏଇ ଏକ୍ସପର୍ଟ କମିଟିର ଚେୟାର ରିଜାଇନ କଲେ। କଣ କହିଲେ ଯେ ଆମ କଥାକୁ, ସାଇଣ୍ଟିଷ୍ଟ ମାନଙ୍କ କଥାକୁ, ଏକ୍ସପର୍ଟସ ମାନଙ୍କ କଥାକୁ କେନ୍ଦ୍ର ସରକାର ତାର ପରିଣାମ ସୁପ୍ରିମ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସମ୍ପର୍କରେ ବାଧ୍ୟ ହେଲେ ଆସିବା ପାଇଁ ଯେ ଲୋକଙ୍କୁ କେମିତି ବଞ୍ଚା ଯାଇପାରିବ। ମୁଖ୍ୟମନ୍ତ୍ରୀ ମାନେ ଚିତ୍କାର କରୁଛନ୍ତି, ଆମକୁ ଅକ୍ସିଜେନ ପଠା। ଆମ ଷ୍ଟିଲ ପ୍ଲାଣ୍ଟରୁ ବର୍ତ୍ତମାନ ଷ୍ଟିଲ ପ୍ଲାଣ୍ଟକୁ ବନ୍ଦ କରିକି ଆମେ ମେଡିକାଲ ଅକ୍ସିଜେନକୁ ବିଭିନ୍ନ ରାଜ୍ୟକୁ ପଠାଯାଇଛି ଏବଂ ଓଡ଼ିଶାରେ ମଧ୍ୟ, କାରଣ ମେଡିକାଲ ଅକ୍ସିଜେନ ଆମ ରାଜ୍ୟରେ ବି ନାହିଁ କି ଅନ୍ୟ ରାଜ୍ୟରେ ମଧ୍ୟ ସେଇ ହିସାବରେ ନାହିଁ। ମେଡିକାଲ ଯେତିକି ସାଧାରଣ ଭାବେ ନର୍ମାଲ ସମୟରେ ଯୋଉ ଅକ୍ସିଜେନ ଆବଶ୍ୟକତା ଥାଏ, ସେ ଅକ୍ସିଜେନ ସେମାନେ ବାହାରୁ ମଗାନ୍ତି ଏବଂ ରିଫିଲ୍ କରନ୍ତି, କିନ୍ତୁ ନିଜର ପ୍ଲାଣ୍ଟ ନାହିଁ। ଏବେ ଚିନ୍ତା ପଡୁଛି ଯେ ଆମେ ଅକ୍ସିଜେନ ପ୍ଲାଣ୍ଟ କାହିଁକି କରିପାରିଲେନି, ଆମେ କାହିଁକି କରିପାରିଲେନି ଅକ୍ସିଜେନ ପ୍ଲାଣ୍ଟ? ଯେତେବେଳେ ପ୍ରଥମ କୋଭିଡ ଇମ୍ପାକ୍ଟ ଆସିଥିଲା, ଅକ୍ସିଜେନର ଆବଶ୍ୟକତା ଥିଲା, କାହିଁକି ଆମେ କରିପାରିଲେ ନାହିଁ? କାରଣ ଆମେ ନେଗ୍ଲେକ୍ଟ କଲେ, ଜାଣି ଶୁଣିକି ନେଗ୍ଲେକ୍ଟ କଲେ। ଏବଂ ଭ୍ୟାକ୍ସିନ, ଆମେରିକା ଏପରି ଅବସ୍ଥାକୁ ଯାଇଥିଲା, ସମସ୍ତେ ଭାବୁଥିଲେ ସତେ ଯେମିତି ଆମେରିକା ଖତମ ହେଇଗଲା ପରମାନେଣ୍ଟ, କିନ୍ତୁ ସେମାନେ ସେଥିରୁ ରକ୍ଷା ପାଇଲେ ଏବଂ ସେମାନେ ଜାନୁଆରୀ ମାସରୁ ଗତ ଗୋଟାଏ ବର୍ଷ ଭିତରେ ସେମାନେ ଆରମ୍ଭ କରିଦେଲେ ଏବଂ ତାଙ୍କର 60% ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେଟ ହେଇସାରିଲେଣି। ଆମେ ମାତ୍ର 2% ଭ୍ୟାକ୍ସିନେଟ କରିପାରିଛୁ। ଆମେ 6 କୋଟି 7 କୋଟି ଭ୍ୟାକ୍ସିନକୁ ବିଦେଶକୁ ପଠେଇଦେଲୁ ଏବଂ ବିଦେଶରେ ନାଁ ନେବା ପାଇଁ ଯେ ଆମେ ଆମ ଭ୍ୟାକ୍ସିନ, ଆମେ ବିଶ୍ୱ ମାନବକୁ ବଞ୍ଚଉଛୁ। ଆରେ ଠିକ ଅଛି, ସେଥିରେ କିଛି, କିନ୍ତୁ ନିଜ ଦେଶରେ ଲୋକେ ମରିବେ। ଭ୍ୟାକ୍ସିନକୁ ପ୍ରଥମେ କାହାକୁ ଦବା କଥା? ନିଜ ଦେଶର ଲୋକଙ୍କୁ, ନିଜ ଦେଶର ପିଲାଙ୍କୁ, ଏମାନଙ୍କୁ ଆଗ ବଞ୍ଚେଇବା କଥା।
ବଡ ପ୍ରଶ୍ନ
ହବା କଥା, ଆମେ ହେଇନୁ।
ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜେନା, ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାରମ୍ବାର ସତର୍କ କରୁଛି କେନ୍ଦ୍ର ସରକାରଙ୍କୁ ଯେ କରୋନାର ଦ୍ୱିତୀୟ ଲହର ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିବ ଭାରତ ବର୍ଷରେ, କିଭଳି ଭାବେ କେନ୍ଦ୍ର ସରକାର ସଜାଗ ହେଲେ ନାହିଁ ଏବଂ 6 କୋଟି 63 ଲକ୍ଷ ଭ୍ୟାକ୍ସିନକୁ ବିଦେଶକୁ ଦେଇ ଦିଆଗଲା ଏବଂ ଏହି ସମୟରେ ପୁଣି ନିର୍ବାଚନ କରାଗଲା? ବେଙ୍ଗଲ କଥା କୁହାଯାଉ, କେରଳ, ଆସାମରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଜନସମାଗମ କରାଗଲା, କାହିଁକି ଶ୍ରୀଯୁକ୍ତ ଜେନା?
ଏ ସମ୍ପର୍କରେ ବହୁ ଆଲୋଚନା ହେଇସାରିଲାଣି ଏବଂ ଯୋଉମାନେ ଏଥିପାଇଁ ଦାୟୀ, ମୁଁ ତ କହିବି ଯୋଉ ଦାୟିତ୍ୱ ସମ୍ପନ୍ନ ପ୍ରଧାନମନ୍ତ୍ରୀ, ଭାରତ ସରକାର ବର୍ତ୍ତମାନ କହୁଛନ୍ତି ଯେ ଆମେ ଭ୍ୟାକ୍ସିନ, ସେ ବିଷୟରେ ଯଦି କିଏ ପଚାରୁଛି ଯେ ଆପଣ କାହିଁକି ଭ୍ୟାକ୍ସିନ ପଠେଇଲେ, ସେ ଲୋକ ଯିଏ କହିଲା ତାକୁ ଆରେଷ୍ଟ କରାହଉଛି। ଆରେ ଏକଥା କଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କାହାର ଅଧିକାର ନାହିଁ ପଚାରିବା ପାଇଁ ଯେ ପ୍ରଧାନମନ୍ତ୍ରୀ, ଆପଣ କାହିଁକି ଆମ ଭ୍ୟାକ୍ସିନକୁ ବିଦେଶକୁ ପଠେଇଦେଲେ? ପ୍ରଧାନମନ୍ତ୍ରୀ ତାର ଉତ୍ତର, ଭାରତ ସରକାର ତାର ଉତ୍ତର ଦେଇପାରନ୍ତେ। କିନ୍ତୁ ଭ୍ୟାକ୍ସିନ ଆମେ ପଠେଇଲା ପରେ ବର୍ତ୍ତମାନ କୁହାଯାଉଛି, ରାଜ୍ୟମାନଙ୍କୁ କୁହାହଉଛି ତମେ ବିଦେଶରୁ ତମେ ଭ୍ୟାକ୍ସିନ ମଗାଅ। ଆରେ ରାଜ୍ୟମାନେ କୋଉଠୁ ଆଣିବେ ଭ୍ୟାକ୍ସିନ? ଯାଇକି ବିଦେଶରେ ଟେଣ୍ଡର କରିବେ, ଟେଣ୍ଡର କଲେ ଦବ କିଏ? ଯୋଉମାନେ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରର ସାରା ବିଶ୍ୱରେ, ସେମାନେ ବର୍ଷକ ପାଇଁ ଆଗତୁରା ଅନ୍ୟ ଦେଶମାନଙ୍କ ଠାରୁ ପଇସା ଆଡଭାନ୍ସ ଦେଇ ବୁକିଂ କରିସାରିଛନ୍ତି। ଆମେ କାହିଁକି ସେ କଥା କରିପାରିଲେ ନାହିଁ? ସେ ଫାଇଜର ହଉ, ମଡର୍ନା ହଉ କି ଆଷ୍ଟ୍ରାଜେନିକା ହଉ, ତ ସେମାନଙ୍କଠୁ ଭ୍ୟାକ୍ସିନ ଆମେ ଆଡଭାନ୍ସ ବୁକିଂ କରିପାରିଥାନ୍ତେ, ବର୍ଷକ ଆଗରୁ ଟଙ୍କା ଦେଇ ପାରିଥାନ୍ତେ। ଏପରିକି ଆମର ଏଠିକାର ଯିଏ ଭ୍ୟାକ୍ସିନ ସିରମ ଇନଷ୍ଟିଚ୍ୟୁଟ ହଉ କି ଭାରତ ବାୟୋଟେକ୍ ହଉ, ଏମାନଙ୍କୁ ମଧ୍ୟ ଆମେ ଠିକ ସମୟରେ ଟଙ୍କା ଦେଇକି ତାଙ୍କୁ ଯଦି ଆମେ ଏକ୍ସପେଣ୍ଡ କରିଥାନ୍ତେ ଏବଂ ତାଙ୍କ ଭ୍ୟାକ୍ସିନକୁ ଆମେ ନେଇ ଆସିପାରିଥାନ୍ତେ, ତାହେଲେ ଆମେ ରକ୍ଷା ପାଇଯାଇଥାନ୍ତେ ବହୁ ଅଂଶରେ। ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି, ଯୋଉମାନେ ଭ୍ୟାକ୍ସିନେଟ ହେଇଛନ୍ତି ସେମାନଙ୍କ ଭିତରୁ ମାତ୍ର 0.6% ଲୋକ ଯାଉଛନ୍ତି କୋଭିଡରେ, ମାନେ ସଂକ୍ରମିତ ହଉଛନ୍ତି, ମାତ୍ର 0.6। ତା ମାନେ ଭ୍ୟାକ୍ସିନ ହଉଛି ଲୋକଙ୍କୁ ବଞ୍ଚେଇବାର ସବୁଠୁ ବଡ କଥା, ଯାହାଫଳରେ ଆମେରିକାର ଲୋକେ ବର୍ତ୍ତମାନ ମାସ୍କ ଖୋଲିଦେଲେ, ଦରକାର ନାହିଁ। ତାଙ୍କ ରାଷ୍ଟ୍ରପତି କହୁଛନ୍ତି ଆଉ ମାସ୍କ ଦରକାର ନାହିଁ। ଆମେ କଣ ପାଇଁ ଏଥିରେ ଶୋଇଗଲୁ? ଆମେ ବିଶ୍ୱ ଗୁରୁ ବୋଲି ନିଜକୁ କହୁଛୁ। ଆରେ ବିଶ୍ୱ ଗୁରୁଙ୍କର ଅବସ୍ଥା ଏଇଆ। ଆମ ଘର, ନିଜ ଘରେ ଭ୍ୟାକ୍ସିନ ଦରକାର, ଆମ ନିଜ ପିଲାଙ୍କର ଭ୍ୟାକ୍ସିନ ଦରକାର, ସେମାନେ ପାଇବେ ନାହିଁ। ତେଣୁକରି ଇଏ ଏକ ଅକ୍ଷମଣୀୟ ଅପରାଧ ହେଇଛି ଭାରତ ସରକାରଙ୍କର, ଯୋଉ କଥାକୁ ଏକ୍ସପର୍ଟ ମାନଙ୍କର ଓପିନିଅନ ନ ନବା ଏବଂ ସେମାନଙ୍କ ମତକୁ ଠିକ ଭାବରେ ପରିଚାଳିତ କରି ପଲିସି ନିର୍ଦ୍ଧାରଣ କରିବା। ସେ ଯାହା ହେଇଛି ତାକୁ ବର୍ତ୍ତମାନ ଆମେ ଓଲଟେଇ ପାରିବା ନାହିଁ। ଯାହା ଲୋକେ ଦେଖୁଛନ୍ତି, ଲୋକେ ସଫର କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ବର୍ତ୍ତମାନ ପୃଥିବୀର ସବୁଠୁ ବେଶୀ ଲୋକ ମରିବା ଦେଶ ହଉଛି ଭାରତବର୍ଷ, ବେଶୀ ସଂକ୍ରମଣ ହେବା ଦେଶ ହଉଛି ଭାରତବର୍ଷ। ଆଠୁ କଣ ଦୁଃଖର କଥା ଥାଇପାରେ? ଆମେ କୁମ୍ଭ ମେଳାକୁ 61 ଲକ୍ଷ ଲୋକ କୁମ୍ଭ ମେଳାରେ ଯୋଗ ଦେଇଥିଲେ, 61 ଲକ୍ଷ ଲୋକ, ଏବଂ ଯାହାର ପରିଣାମ ହେଇଛି ଗଙ୍ଗା ନଈରେ ସବୁ ଭାସୁଛି। ବର୍ତ୍ତମାନ ଗାଁ ଗଣ୍ଡାରେ ହତାଶ ଲୋକ, ନା ଡାକ୍ତରଖାନା ଅଛି, ନା ଡାକ୍ତରଖାନା ବେଡ୍ ଅଛି, ନା ଡାକ୍ତରଖାନା ଥିଲେ ଡାକ୍ତର ଅଛନ୍ତି। ମୁଁ ତ ଡାକ୍ତର ମାନଙ୍କୁ ଏବଂ ନର୍ସ ମାନଙ୍କୁ ଧନ୍ୟବାଦ ଦେବି, ଯୋଉମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଲୋକଙ୍କୁ ବଞ୍ଚଉଛନ୍ତି। ଏବଂ ସେମାନଙ୍କ ଭିତରୁ ଅନେକ ଡାକ୍ତର, ତାଙ୍କର ଇଣ୍ଡିଆନ ମେଡିକାଲ ଆସୋସିଏସନ କହିଲା ଯେ କେତେ ଶହ ଡାକ୍ତର ତାଙ୍କର ପ୍ରାଣ ତ୍ୟାଗ କରିଛନ୍ତି ଏଇ ସେବାରେ, ଲୋକଙ୍କୁ ବଞ୍ଚେଇବାରେ। କେତେ ନର୍ସ ତାଙ୍କ ଜୀବନ ତ୍ୟାଗ କରିଛନ୍ତି। ସେମାନଙ୍କୁ ଆମର ସମସ୍ତେ, ସମଗ୍ର ଦେଶ ତାଙ୍କ ପାଖରେ ମୁଣ୍ଡ ନେଇଯାଉଛି, ତାଙ୍କର ପରିବାର ଆଗରେ, ସମସ୍ତଙ୍କ ଆଗରେ। ତେଣୁକରି ଏ ଅବସ୍ଥା ସୃଷ୍ଟି ହେଲା କାହିଁକି? ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା ଯଦି ଆମେ ଭ୍ୟାକ୍ସିନେଟ କରିଥାନ୍ତେ, ଆମେ ଯଦି ଟେଷ୍ଟିଂ କରିଥାନ୍ତେ ଠିକ ଭାବରେ, ଆମେ ଯଦି ଏକ୍ସପର୍ଟ ମାନଙ୍କର ଓପିନିଅନକୁ ଠିକ ଭାବରେ ବ୍ୟବହାର କରିଥାନ୍ତେ, ତାହେଲେ ଏ ଅବସ୍ଥା କେବେ ହେଇନଥାନ୍ତା। ଯାହା ଫଳରେ ଆମେ ଜାଣୁ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥା କଣ, ଭାରତବର୍ଷର ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚର। ମୁଁ ଗୋଟେ ହିସାବ ଗତ ଥର ଦଉଥିଲି ଯେ ଆମ ଓଡ଼ିଶାରେ, ଆମ କେରଳ ଏବଂ କେରଳ ଏକମାତ୍ର, କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବର୍ଷକୁ ପ୍ରାୟ 50,000, କର୍ଣ୍ଣାଟକ ରାଜ୍ୟରେ 50,000 ନର୍ସିଂ ଟ୍ରେନିଂ ପାଇକି ନର୍ସ ମାନେ ବାହାରୁଛନ୍ତି। ଆମ ରାଜ୍ୟରେ କେତେ? ମାତ୍ର 1200। ଆମେ ପ୍ରତି ଜିଲ୍ଲାରେ ନର୍ସିଂ କଲେଜ କରିବା କଥା। ଓଡ଼ିଶା ସରକାରଙ୍କ ମୁଖ୍ୟ ଦାୟିତ୍ୱ ହେବା କଥା ଯେ ପ୍ରତି ଜିଲ୍ଲାରେ ଆମେ ନର୍ସିଂ କଲେଜ ଖୋଲିବା। ମୁଁ କହୁନାହିଁ ଯେ ବର୍ତ୍ତମାନ ଅନ୍ତତଃ ଖୋଲିଲେ ଥାର୍ଡ ୱେଭକୁ, ଫୋର୍ଥ ୱେଭ ଯଦି କେତେବେଳେ ଆସେ, ତାହେଲେ ତାକୁ ଆମେ ସାମ୍ନା କରିପାରିବା। ଆମର ହ୍ୟୁମାନ ରିସୋର୍ସ ନାହିଁ, ଆମ ପାଖରେ ଡାକ୍ତରଖାନା ନାହିଁ। ଆମେ ପ୍ରତି ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା କଥା। ଏବଂ ମୋର ମନେ ଅଛି, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଡକ୍ଟର ମନମୋହନ ସିଂ ଦୁଇଟି ମୁଖ୍ୟ କଥା କରେଇଥିଲେ, National Rural Health Mission, Urban Health Mission, ଯୋଉଠିକି ମ୍ୟାକ୍ସିମମ୍ ଟଙ୍କା ଦିଆଯାଉଥିଲା ବିଭିନ୍ନ ରାଜ୍ୟକୁ, ଯେ ସେମାନଙ୍କର ସ୍ୱାସ୍ଥ୍ୟର ପାରାମିଟରକୁ ଦେଖାଯାଉଥିଲା ଏବଂ ସେଇ ହିସାବରେ ଭାରତ ସରକାର ଆଲୋକେଟ କରୁଥିଲେ ପଇସା, ଯାହାଫଳରେ ରୁରାଲ ହେଲ୍ଥକୁ, ପିଏଚସି, ସିଏଚସି ଏଗୁଡାକୁ ଆମେ ଏମିତି ଷ୍ଟ୍ରେଙ୍ଗଥେନ କରିପାରିବା। ମଦର ଆଣ୍ଡ ଚାଇଲ୍ଡ କେୟାର ପାଇଁ ପ୍ରତି ଜିଲ୍ଲା ଏବଂ ସବ୍ ଡିଭିଜନାଲ ହେଡକ୍ୱାର୍ଟରରେ ତାଙ୍କ ପାଇଁ ବେଡ୍ ତିଆରି କରାଯାଇଥିଲା ଏବଂ ସେ ଜିନିଷ ବନ୍ଦ ହେଇଗଲା, ଠପ୍ ହେଇଗଲା।
ନାଇଁ ଶ୍ରୀଯୁକ୍ତ ଜେନା, ବାସ୍ତବରେ ଶ୍ରୀଯୁକ୍ତ ଜେନା, ବାସ୍ତବରେ ଆମ ଦେଶରେ ଅକ୍ସିଜେନର ଅଭାବ ଅଛି ନା ଆମେ ପ୍ରସ୍ତୁତ ନଥିଲେ ଅକ୍ସିଜେନର ଏତେ ଆବଶ୍ୟକତା ପଡିବ ବୋଲି?
ନାଇଁ, ଅକ୍ସିଜେନ କୋଉଠୁ ବାହାରୁଛି ବର୍ତ୍ତମାନ? ଯୋଉ ରାଜ୍ୟରେ ଷ୍ଟିଲ ପ୍ଲାଣ୍ଟ ଅଛି, ଷ୍ଟିଲ ପ୍ଲାଣ୍ଟକୁ ବନ୍ଦ କରିକି ଆମେ ଅକ୍ସିଜେନ ଯୋଉ ପ୍ରଡକ୍ସନ ହୁଏ, ସେ ଅକ୍ସିଜେନଟାକୁ ଆମେ ମେଡିକାଲ ପାଇଁ ୟୁଜ କରୁଛେ। ଇଷ୍ଟର୍ନ ଇଣ୍ଡିଆରେ ଓଡ଼ିଶା ହେଲା, ଛତିଶଗଡ଼ ହେଲା ଏବଂ ଝାଡ଼ଖଣ୍ଡ ହେଲା, ଏ ରାଜ୍ୟରେ ଷ୍ଟିଲ, କାରଣ ଏଠି ଆମର ଆଇରନ୍ ଓର୍ ଅଛି, ଏଠି ଷ୍ଟିଲ ପ୍ଲାଣ୍ଟ ଅଛି। ଏବଂ ସେଇ ଷ୍ଟିଲ ପ୍ଲାଣ୍ଟର ଯୋଉ ରାଉରକେଲା ଷ୍ଟିଲ ପ୍ଲାଣ୍ଟ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆମେ ଗାଳି ଦଉଛୁ, ସକାଳୁ ସନ୍ଧ୍ୟା ଗାଳି ଦିଆଯାଏ ଯେ ନେହେରୁ କିଛି କଲେ ନାହିଁ 70 ବର୍ଷ ଭିତରେ। ଯଦି ସେ ରାଉରକେଲା ଷ୍ଟିଲ ପ୍ଲାଣ୍ଟକୁ ନ କରିଥାନ୍ତେ, ତାହେଲେ ଅକ୍ସିଜେନ ଆସିଥାନ୍ତା କୋଉଠୁ? ଅକ୍ସିଜେନ ପାଇଁ ଷ୍ଟିଲ ପ୍ଲାଣ୍ଟକୁ ବନ୍ଦ କରିକି ବର୍ତ୍ତମାନ ଅକ୍ସିଜେନ ପଠାଯାଉଛି ମେଡିକାଲକୁ। କାରଣ ମେଡିକାଲ ଅକ୍ସିଜେନ ଯୋଉ ପ୍ରତ୍ୟେକ ବଡ ବଡ ହସ୍ପିଟାଲ ତାଙ୍କର ନିଜର ଅକ୍ସିଜେନ ପ୍ଲାଣ୍ଟ କରିବା କଥା, ବର୍ତ୍ତମାନ ମୁଣ୍ଡ ଖୋଳୁଛନ୍ତି ଯେ ଆମେ ପିଏସଏ ୟୁନିଟ କେମିତି ଲଗେଇବୁ। ଆଗରୁ କଣ କରୁଥିଲେ? ଫାଷ୍ଟ ୱେଭରୁ ଆମେ ଜାଣିପାରିଲେନି ଯେ ଅକ୍ସିଜେନ is major problem. ତେଣୁକରି ଏ ଦିଗରେ ଆମକୁ ସମସ୍ତଙ୍କୁ ଧ୍ୟାନ ଦେବା। ମୁଁ ୟାକୁ ରାଜନୀତିକରଣ କରିବା ପାଇଁ ଆଦୌ ଚାହେଁ ନା, କାରଣ ଏଇ ଯୋଉ ସମସ୍ୟା ମାନବ ସମାଜର ସମସ୍ୟା ଏବଂ ସମସ୍ତେ ବ୍ୟସ୍ତ ହେବା କଥା, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇକି କେମିତି ଏ ସମସ୍ୟାରୁ ଲୋକଙ୍କୁ ବଞ୍ଚେଇବା ଏବଂ ଲୋକଙ୍କୁ ସୁରକ୍ଷିତ ରଖିବା। ଏବଂ ସେତିକି ନୁହେଁ, ଯୋଉ ଡକ୍ଟର୍ସ ମାନେ ବର୍ତ୍ତମାନ କହୁଛନ୍ତି ସେକେଣ୍ଡ ୱେଭ ପରେ ଥାର୍ଡ ୱେଭ ଆସିବ ଏବଂ ଥାର୍ଡ ୱେଭରେ ବେଶୀ ଇଣ୍ଟେନ୍ସିଫାଇ କରିବ ଗ୍ରାମାଞ୍ଚଳକୁ ଏବଂ ବିଶେଷ କରି ଛୋଟ ପିଲାମାନଙ୍କୁ। ତ ଇଏ ଏକ ଭୟଙ୍କର ଅବସ୍ଥା। ଆପଣ ଚିନ୍ତା କରନ୍ତୁ, ଯୋଉଟା ଡକ୍ଟର ଦେବୀ ସେଠି 2 ଦିନ ତଳେ କହୁଥିଲେ, ଯଦି ଛୋଟ ପିଲାଙ୍କୁ ଆପଣଙ୍କର ଅବସ୍ଥା ଖରାପ ହୁଏ ଅକ୍ସିଜେନ ପାଇଁ ହଉ କି ଇନଫେକ୍ସନରେ, ତାଙ୍କୁ ଆମେ ଆଇସିୟୁରେ କେମିତି ରଖିବୁ? ଆଇସିୟୁରେ ତ ସେ ରହିପାରିବନି, ତା ବାପା ମା ଜଣେ କିଏ ନ ରହିଲେ ତା ପାଖରେ ସେ ଛୋଟ ଛୁଆ ରହିବନି। ଭଗବାନ କରନ୍ତୁ ସେ ଅବସ୍ଥା ନ ଆସୁ।
ଅବସ୍ଥା ନ ହଉ ଏ ଦେଶରେ ଏବଂ ସେଥିଲାଗି ଆମେ ମାନସିକ ସ୍ତରରେ ଆମେ ସମସ୍ତେ ପ୍ରସ୍ତୁତ ରହିବା ଉଚିତ ଯେ ତାକୁ କେମିତି ଆମେ ମୁକାବିଲା କରିପାରିବା, ନିଜକୁ ସୁରକ୍ଷିତ ରଖିବା, ନିଜ ପିଲାମାନଙ୍କୁ ସୁରକ୍ଷିତ ରଖିବା ଏବଂ ସେ ସଂକ୍ରମଣରୁ କେମିତି ପିଲାଙ୍କୁ ବଞ୍ଚେଇକି ରଖିବା।
ଏଇ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମ ପାଖରେ ସମୟ ଥିଲା, ଆମେ ଦେଶବାସୀଙ୍କୁ ଟୀକା ଦେଇ ପାରିଥାନ୍ତେ ଏବଂ ଯଦି 50% ଟୀକା ବର୍ତ୍ତମାନ ସୁଦ୍ଧା ଦିଆଯାଇଥାନ୍ତା, ତାହେଲେ ଆପଣଙ୍କୁ ଲାଗୁନି କି ଯେ ମୃତ୍ୟୁ ସଂଖ୍ୟା ଢେର କମିଥାନ୍ତା?
ତା ସହିତ
ଆଜି ଯୁବକ ଯୁବତୀ ମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି।
ବିଲକୁଲ, ମାନେ ଯଦି ଆପଣ ଚିନ୍ତା କରନ୍ତୁ, ଆମେରିକାରେ ସେମାନେ ଫାଷ୍ଟ ଡୋଜ ଦେଇଛନ୍ତି 60% ଲୋକ ଏବଂ ସେକେଣ୍ଡ ଡୋଜ ଦେଇଛନ୍ତି ହାରାହାରି 35% ଲୋକ। ସେମାନେ କହୁଛନ୍ତି ଜୁଲାଇ ସୁଦ୍ଧା ସେମାନେ 70% ଲୋକଙ୍କୁ ଟୋଟାଲି ଭ୍ୟାକ୍ସିନେଟ କରିଦେବେ। ଏବଂ ସେମାନେ ଯଦି ସେଇ ଯୋଉ ଯୋଡ଼ିଏ କମ୍ପାନୀ ତାଙ୍କ ପାଖରୁ ଯଦି ଜାପାନ କିଣି ପାରିଲା, ତାଙ୍କ ଜାପାନ ତ ପ୍ରଡକ୍ସନ କରୁନି ଭ୍ୟାକ୍ସିନ, ସେଇ ଫାଇଜରରୁ କିଣିଲା କି ମଡର୍ଣ୍ଣାରୁ କିଣିଲା, ଆମେ ଟଙ୍କା ଦେଇ ପାରିଥାନ୍ତେ, ଭାଇ ତମେ ନିଅ ଆମକୁ 30,000 କୋଟି ଟଙ୍କା କି 20,000 କୋଟି ଟଙ୍କା, ଆମକୁ ତମକୁ ଜାନୁଆରୀ ମାସରୁ କି ଫେବୃଆରୀ ମାସରୁ ଆମକୁ ଭ୍ୟାକ୍ସିନ ଦିଅ। ଆମେ ଭ୍ୟାକ୍ସିନ କିଣିଥାନ୍ତେ ଏବଂ ଲଗେଇଥାନ୍ତା। ଆମ ଭ୍ୟାକ୍ସିନ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ଦରକାର ନାହିଁ। ଆଉ ଆମ ଭ୍ୟାକ୍ସିନ ଆସିଲା ପରେ ଆମେ ତାକୁ ନେଇକି ବିଦେଶକୁ ଦବାର ଜଷ୍ଟିଫିକେସନ କଣ ଥିଲା? ଯଦି ଏକଥା କିଏ ପଚାରେ, ଭୁଲ କଣ କରୁଛୁ? କେବଳ ବିରୋଧୀ ରାଜନୈତିକ ଦଳ ପଚାରୁନାହିଁ ଏଟାକୁ, ଏପରିକି ବିଜେପିର ବହୁ ଲୋକ ଏକଥା ପଚାରୁଛନ୍ତି ଯେ ଆପଣ ତାଙ୍କ ଭିତରେ ସେମାନେ ବି ଆଫେକ୍ଟେଡ ହଉଛନ୍ତି, ସେମାନେ ବି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାର ବର୍ଗର କେହି ନା କେହି ବନ୍ଧୁ ବାନ୍ଧବ ଇଏ ସମସ୍ତେ ପଡିଛନ୍ତି, ସମସ୍ତେ କଣ ଅବସ୍ଥା ହେଇଛି। ତେଣୁକରି ଇଏ କାହାକୁ କେଉଁ ଜାତି ଦେଖୁନାହିଁ, ଧର୍ମ ଦେଖୁନାହିଁ କି ରାଜନୈତିକ ଦଳ ଦେଖୁନାହିଁ, ସମସ୍ତଙ୍କୁ ଆଫେକ୍ଟ ହଉଛି। ତ ଆମେ ଯଦି ଇଲେକ୍ସନକୁ ପଞ୍ଚାୟତ ଇଲେକ୍ସନ କରିଦେଲେ, ବାର ବାର ସମସ୍ତେ କହୁଛନ୍ତି ୟୁପିରେ ପଞ୍ଚାୟତ ଇଲେକ୍ସନ କର ନାହିଁ, ସେଠି କୁମ୍ଭ ମେଳା ହେଇଛି, ପୁଣି ପଞ୍ଚାୟତ ଇଲେକ୍ସନ। ପ୍ରତି ଗାଁରେ ଏପରି କୌଣସି ପରିବାର ନାହିଁ ଉତ୍ତରପ୍ରଦେଶରେ ଯୋଉଠି ସେମାନେ ଆଫେକ୍ଟେଡ ନ ହେଇଛନ୍ତି। ତାକୁ ବନ୍ଦ କରାଯାଇ କଣ ପଞ୍ଚାୟତ ଇଲେକ୍ସନ 6 ମାସ ଗଡି ଯାଇଥିଲେ ପୃଥିବୀ ପଳେଇଥାନ୍ତା।
ନାଇଁ, କୁମ୍ଭ ମେଳା, କୁମ୍ଭ ମେଳା ସହିତ ଜେନା, କୁମ୍ଭ ମେଳା, ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ, ଏଭଳି ଦାୟିତ୍ୱହୀନତା ପଦକ୍ଷେପ କାହିଁକି ନିଆଗଲା ଶ୍ରୀଯୁକ୍ତ ଜେନା?
ଯୋଉମାନେ ନେଇଛନ୍ତି ସେମାନଙ୍କୁ ପଚାରିବାକୁ ପଡିବ। ମୁଁ ଜାଣେ ନା କଣ ରାଜନୀତିକ ସ୍ୱାର୍ଥ ପାଇଁ ଆମେ ସାମୂହିକ ଜନଗଣଙ୍କ ସ୍ୱାର୍ଥକୁ ଆମେ ବଳି ଦେଇଛେ। ଏବଂ ସେ ଦିଗରେ ମୁଁ ଭାବୁଛି ଆଗାମୀ ଦିନରେ ସାଧାରଣ ଲୋକେ ଯୋଉ ସ୍ଲୋଗାନରେ ଭାସୁଥିଲେ, ସେ ସ୍ଲୋଗାନରେ ସାଧାରଣ ଲୋକ ଭାସିବେ ନାହିଁ। ଲୋକେ ଏଣିକି ସିରିୟସଲି ଗାଁର ସାଧାରଣ ଲୋକଟି, ଆପଣ କଣ କୁହନ୍ତୁ, ପିଲା ବେକାର ହେଇକି ବସିଛନ୍ତି ଘରେ, କାମ ଧନ୍ଦା ଖଣ୍ଡେ ନାହିଁ, କେମିତି ଚଳିବେ, କେମିତି ବଞ୍ଚିବେ ମୁଁ ପଚାରୁଛି। ଏବଂ ସେମାନଙ୍କର ଅବସ୍ଥା କଣ, କଣ ରୋଜଗାର ଅଛି? ହଜାର ହଜାର ଲକ୍ଷ ଲକ୍ଷ ପିଲା ବର୍ତ୍ତମାନ ଗାଁ ଗଣ୍ଡାରେ ଦୌଡ଼ିକି ଆସୁଛନ୍ତି ତା ବାପା ମାଙ୍କ ପାଖକୁ, ବାପା ମାଙ୍କ ପାଖରେ ଅଛି ବା କଣ? ତେଣୁ ଇଏ ଏକ ଭୟଙ୍କର ଆ ପରର ଯୋଉ ଅବସ୍ଥା, ଇକୋନୋମିକ ଆର୍ଥିକ ସମସ୍ୟା ସଙ୍କଟ ସୃଷ୍ଟି ହେଇସାରିଲାଣି, ସେଥିରେ କଣ କରାଯିବ? ସ୍ୱାସ୍ଥ୍ୟ, ଶିକ୍ଷା, ଅନଏମ୍ପ୍ଲୟମେଣ୍ଟ, ଇଏ ଏକ ଭୟଙ୍କର ସ୍ଥିତିକୁ ଆମ ଦେଶକୁ ଠେଲି ସାରିଲାଣି। ଏବଂ ସମଗ୍ର ଦେଶ ବର୍ତ୍ତମାନ, ମୁଁ ତ ସବୁଠୁ ଆଶ୍ଚର୍ଯ୍ୟ, ଯଦି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମାନଙ୍କୁ କହୁଛନ୍ତି ଯେ ତମେ କିଣ ବୋଲି ଭ୍ୟାକ୍ସିନ ବିଦେଶରୁ, ତାହେଲେ ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ବିଜୁ ବାବୁ ଥରେ କହିଥିଲେ, ଯଦି ମତେ କେନ୍ଦ୍ର ସରକାର ଅନୁମତି ଦେବେ, ମୁଁ ଯଦି ଗୋଟାଏ ପାହାଡ ବିକ୍ରି କରିଦେବି, ତାହେଲେ ଓଡ଼ିଶାର ସବୁ ସମସ୍ୟାକୁ ଦୂର କରିପାରିବି। ଯେତେବେଳେ ସେ ଉତ୍କଳ କଂଗ୍ରେସ ଗଠନ କରିବା ପାଇଁ ନିଷ୍ପତ୍ତି କଲେ ଏବଂ ଉତ୍କଳ କଂଗ୍ରେସର ପ୍ରଥମ ସମ୍ମିଳନୀରେ ଏ ଘୋଷଣା କରିଥିଲେ। ଆପଣ କୁହନ୍ତୁ, ଯଦି ଆମକୁ ଆମ କିଣିବୁ ବିଦେଶରୁ, ଆମ ଜିନିଷକୁ ଆମେ ବିଦେଶକୁ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଇଦିଅ ନା, ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଅଧିକାର ଦେଇଦିଅ ଯେ ତମେ ଟ୍ରେଡିଂ କରିପାରିବ, ତମର ଯାହା ଅଛି ତମେ ନିଜେ ଟ୍ରେଡିଂ କରିପାରିବ, ଆମେ ଆମ ଲୁହାପଥରକୁ ବିଦେଶକୁ ପଠେଇ ପାରିବୁ।
ନାଇଁ, ଟଣା ଉଟରା କାହିଁକି? ଆଜି କେନ୍ଦ୍ର ଉପରେ ରାଜ୍ୟ ଭରସା କରିପାରୁନି। କେନ୍ଦ୍ର କହୁଛି ରାଜ୍ୟ ତା ନିଜ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ କଥା ବୁଝୁ, ରାଜ୍ୟବାସୀଙ୍କ ଜୀବନ କଥା ନିଜେ ରାଜ୍ୟ ସରକାର ବୁଝନ୍ତୁ। ଏଭଳି ଟଣା ଉଟରା ପରିସ୍ଥିତି ବର୍ତ୍ତମାନ ସ୍ଥିତିରେ କାହିଁକି? ନା ନିଜ ମୁଣ୍ଡରୁ ନିଜେ ଦୋଷ ଛଡେଇବା ପାଇଁ ପ୍ରୟାସ ଚାଲିଛି ଶ୍ରୀଯୁକ୍ତ ଜେନା?
ସମସ୍ତ କ୍ଷମତାକୁ କେନ୍ଦ୍ର ସରକାର କେନ୍ଦ୍ରୀଭୂତ କରିବାର ଫଳ ହେଇଛି ଏଇଆ। ଯଦି ପ୍ରଥମରୁ ଜାନୁଆରୀ ମାସରେ ଯଦି ମୁଖ୍ୟମନ୍ତ୍ରୀ ମାନଙ୍କର ସମ୍ମିଳନୀ ଡାକିଥାନ୍ତେ ପ୍ରଧାନମନ୍ତ୍ରୀ ଯେ ଏହିପରି ଏକ ସୂଚନା ଦିଆଯାଇଛି ଆମକୁ, ଏକ୍ସପର୍ଟ ମାନେ କହୁଛନ୍ତି, ଆମେ କଣ କରିବା, ଏବଂ ସମସ୍ତଙ୍କର ମତାମତ ନେଇ ଯଦି ଏକ ନ୍ୟାସନାଲ କନସେନସସ୍ କରିଥାନ୍ତେ, ତାହେଲେ ଆମେ ଏ ଅବସ୍ଥାରୁ ମୁକ୍ତି ପାଇ ପାରିଥାନ୍ତୁ, ଯଦି ଜାନୁଆରୀ ମାସରେ, ଫେବୃଆରୀ ମାସରେ ପ୍ରାଇମ ମିନିଷ୍ଟର ସବୁ ରାଜନୈତିକ ଦଳ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କୁ ଡାକି ଯେ ସିରିୟସଲି ଫରଗେଟ ଆବାଉଟ ପଲିଟିକ୍ସ, ରାଜନୀତିକ ଭୁଲ ଏବଂ ଏ ସମ୍ପର୍କରେ ଏଇ ଯୋଉ ଭୟଙ୍କର ସୂଚନା ଆମକୁ ମିଳିଛି, ସେ ସମ୍ପର୍କରେ କଣ କରାଯିବ, ମୁଁ ଭାବୁଛି ସେତେବେଳୁ ଆମେ ରାସ୍ତା ବାହାର କରିପାରିଥାନ୍ତୁ। କିନ୍ତୁ ନିଜର ଅହଙ୍କାର, ଇଗୋ ପାଇଁ ଯେ ସବୁ ପ୍ରକାର ରୋଗର ମହୌଷଧି ହଉଛି ମୁଁ, ଯଦି ମୁଁ ଏକଥା ଭାବେ ତାହେଲେ ଯାହା ହବା କଥା ହଉଛି। ମଣିଷ ଯଦି ଅନ୍ୟର କନସଲଟେସନ, ଅନ୍ୟର ମତାମତ ଏବଂ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କୁ ନେଇକି ବସିକି ଆଲୋଚନା ହୁଏ, କିନ୍ତୁ ସେ ବିଷୟରେ ହେଲା ନାହିଁ। ବର୍ତ୍ତମାନ ଅବସ୍ଥା ଏପରି ହେଇଛି ଯେ ବିରୋଧୀ ପକ୍ଷ ମାଗୁଛି ଯେ ଭାଇ ଆସ, ବସ, ଗୋଟେ ଆଲୋଚନା କରିବା, କଣ କରାଯିବ। ଏ ସମୟରେ ବି at the mid of the crisis they want a meeting, but that also is not being accepted by the Prime Minister. ୟାଠୁ ଦୁଃଖର କଥା କଣ ଥାଇପାରେ? ଆମେ ଅନ୍ୟକୁ ପରାମର୍ଶ ନବା। ଯଦି ଜାନୁଆରୀ ମାସରେ ଏକଥା ହେଇଥାନ୍ତା, ତାହେଲେ ଏ ଅବସ୍ଥା ହେଇନଥାନ୍ତା ବହୁ ଅଂଶରେ। ଆମେ କହିବି ଆମ ପାଇଁ 20, ଦେଖ, ଭାରତ ସରକାର ପାଇଁ 25-30 ହଜାର କୋଟି ଟଙ୍କାର ଭ୍ୟାକ୍ସିନ କିଣିବା is not a big issue.
ସାରା ଦେଶ
ଯୋଉ କଥା କୁହାଯାଉଛି ଆମର କଣ ଏଇ ଯୋଉ ନୂଆ ପାର୍ଲାମେଣ୍ଟ ଭବନ, ନୂଆ ପ୍ରଧାନମନ୍ତ୍ରୀଙ୍କ ଘର ଏବଂ ଉପରାଷ୍ଟ୍ରପତିଙ୍କ ଘର ତିଆରି କରିବା, ସେଥିଲାଗି 25-30 ହଜାର କୋଟି ଟଙ୍କା ଖର୍ଚ୍ଚ କରିବା, ଏଇଟା ନିହାତି ଜରୁରୀ ବର୍ତ୍ତମାନ ନା ଆମେ ଭ୍ୟାକ୍ସିନ କିଣିବାଟା ନିହାତି ଜରୁରୀ? ମୁଁ ଗୋଟେ କଥା ପଚାରୁଛି, ତେଣୁକରି ଇଏ ତା କଣ କହିବା? ଯଦି ଜଣେ କୁ କୁହାଯାଏ, କିନ୍ତୁ ମଣିଷ ଅନେକ ସମୟରେ ଯଦି ଦିଟା ଷ୍ଟେପ ଭୁଲ ନେଇଯାଇଛି, ପୁଣି ଦିଟା ଷ୍ଟେପ ଆମେ ପଛକୁ ଆସିଗଲେ କଣ ଇଜ୍ଜତ ଯିବ ନାହିଁ? ଲୋକ ଭଲ କହିବେ ଯେ ଠିକ ଅଛି, ଆମେ ଯଦି ଠିକ ସମୟରେ ଠିକ ପଦକ୍ଷେପ ନ ନେଇଛୁ, ଏବେ ବି ଆମେ ରେକ୍ଟିଫାଇ କରିପାରିବା ଏବଂ ସେ ରେକ୍ଟିଫାଇ କରିକି ଆମେ ଲୋକଙ୍କୁ ବଞ୍ଚେଇବା। ତାପରେ ଲୋକ ତମକୁ ସମ୍ମାନ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୋ ଲୋକ ଯଦି ନିଜର ଭୁଲକୁ ମାନିଯାଏ, ହଁ, ମୋର ଭୁଲ ହେଇଛି, ମୁଁ ଜାଣିନଥିଲି ଏ ପ୍ରକାର ଏକ ଭୟଙ୍କର ଅବସ୍ଥା ହବ ବୋଲି, that is my mistake.
ନାଇଁ ଶ୍ରୀଯୁକ୍ତ ଜେନା, ଆଜି ସାରା ଦେଶବାସୀ, ଓଡ଼ିଶାବାସୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ବୁଦ୍ଧିଜୀବୀ, ରାଜନେତା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରଥମ କୁହାଗଲା ଯେ ପ୍ରଥମ ଭ୍ୟାକ୍ସିନ ନେବା ପରଠାରୁ 28 ଦିନ ପରେ ଆପଣ ଦ୍ୱିତୀୟ ଡୋଜ ନେବେ, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ 84 ଦିନ ପରେ ଆପଣ ସେକେଣ୍ଡ ଡୋଜ ନେବେ। ହଠାତ୍ ବଦଳିବା ପଛର କଣ କାରଣ?
କୋଭାକ୍ସିନ ପାଇଁ ଗୋଟେ ମାସ ରଖିଛନ୍ତି, କିନ୍ତୁ କୋଭିସିଲ୍ଡ ପାଇଁ ଯୋଉ ଗ୍ୟାପ୍ ଥିଲା, ସେ ଗ୍ୟାପ୍ ଟାକୁ ବଢେଇଛନ୍ତି। ମୁଁ ପଢୁଥିଲି ବହୁ ଏକ୍ସପର୍ଟ ମାନଙ୍କର ମତ ଯେ ଯଦି କିଛି ସମୟ ବଢେଇ ଦିଆଯାଏ, ଏକ ତ ଭ୍ୟାକ୍ସିନ ନାହିଁ, ତେଣୁକରି ଭ୍ୟାକ୍ସିନ ଟାକୁ ରେଗୁଲେଟ କରିବା ପାଇଁ ସେମାନେ ବଢେଇଛନ୍ତି। କିନ୍ତୁ ବଢେଇ ଦେଲେ ଯେ ଯୋଉ ପ୍ରଥମ ଡୋଜର ଯୋଉ ଇମ୍ପାକ୍ଟ ସେଟା କମିଯିବ, ସେଟାକୁ ଏକ୍ସପର୍ଟ ମାନେ କହୁଛନ୍ତି ସେମିତି କିଛି ନୁହେଁ। କିନ୍ତୁ ଠିକ ଲୋକଙ୍କ ଭିତରେ ସନ୍ଦେହ, ଯୋଉ ମୁଁ ଭ୍ୟାକ୍ସିନ ଦେଲି, ସେ ଭ୍ୟାକ୍ସିନ ବେକାର ହେଇଗଲା ଯଦି ମୁଁ ସେକେଣ୍ଡ ଡୋଜ ନ ନଉଛି। କିନ୍ତୁ କିଛି ଏକ୍ସପର୍ଟ ମାନେ କହୁଛନ୍ତି ନାଇଁ, ସେଥିରେ କିଛି ଇମ୍ପାକ୍ଟ ଖରାପ ହବ ନାହିଁ। ତେଣୁ ମୋଟାମୋଟି କଥା ହେଲା, ଭ୍ୟାକ୍ସିନ ଆମ ପାଖରେ ରହିବ ନାହିଁ କାହିଁକି? ଆମେ ଭ୍ୟାକ୍ସିନ ହାଇଏଷ୍ଟ ପ୍ରଡକ୍ସନ ଭ୍ୟାକ୍ସିନର ହଉଛି ୱାର୍ଲଡ, ପୃଥିବୀରେ ଏଠି। ଆମେ ବର୍ତ୍ତମାନ ରଷିଆର ସ୍ପୁଟନିକ ଭ୍ୟାକ୍ସିନ, ଠିକ ଅଛି, ସ୍ପୁଟନିକ ଭ୍ୟାକ୍ସିନ ବି ଆସୁ, କିନ୍ତୁ ଆମର ନିଜର ଭ୍ୟାକ୍ସିନ ଯୋଉଟା, ସେଟାକୁ ଆମେ କାହିଁକି ବାହାରକୁ ପଠେଇଲୁ? ଆମେ କହିପାରିଥାନ୍ତେ, ଭାଇ, ତମେ ପଇସା ଆମଠୁ ଅଧିକା ନେବା ପାଇଁ ଚାହୁଁଛନ୍ତି, ଯଦି ବିଜନେସ ଆଗ୍ରିମେଣ୍ଟ ହେଇଛି ତାହେଲେ ଆମେ ଟଙ୍କା ଦେଇଦଉଛୁ, ଆମେ ଦିଅ। ନହେଲେ ଆମକୁ ଯଦି ଯେତିକି ଆମେରିକାର ଦରକାର ଥିଲା, ସେମାନେ ତ ନେଇଗଲେ ଦିଟା କମ୍ପାନୀରୁ। ସେ କମ୍ପାନୀ ଦୁଇଟି ଅନ୍ୟ ଦେଶକୁ ଯଦି ଦେଲେ, ତାହେଲେ ସେମାନେ ଟଙ୍କା ଆଗତୁରା ଦେଲେ। ଯଦି ଭାରତ ସରକାର କହିଥାନ୍ତେ ଆମକୁ ତମକୁ 5 କୋଟି କି 10 କୋଟି କି 20 କୋଟି ଭ୍ୟାକ୍ସିନ ଦିଅ, ଆମେ ଟଙ୍କା ନିଅ, ଆମେ ପ୍ରଥମରୁ କିଣି ପାରିଥାନ୍ତେ। ତେଣୁକରି ଏସବୁ କଥାକୁ ଏଇନା ଭାବିକି କିଛି ଲାଭ ନାହିଁ, କାରଣ ଭୁଲ ହେଇଛି, ଭୁଲକୁ ସ୍ୱୀକାର କରିବା ଅବସ୍ଥାରେ ଆମେ ନାହୁଁ। ଆମେ ଭାବୁଛୁ ଆମେ ଯାହା କରୁଛୁ ଠିକ କରୁଛୁ ଏବଂ ଲୋକେ ସେଥିଲାଗି ସଫର କରୁଛନ୍ତି। ମୋର ଖାଲି ଗୋଟିଏ ଦିଟା କଥା ଓଡ଼ିଶା କଣ୍ଟେକ୍ସରେ କହିବା କଥା। ମୁଁ ଭାବୁଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେଠୁ ତ ଥାର୍ଡ ୱେଭ୍ ଆସୁଛି ବା ଆସିବାର ସମ୍ଭାବନା ଅଛି, ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡିବ ଏବଂ ପରମାନେଣ୍ଟଲି ରୁରାଲ ହେଲ୍ଥ ସେକ୍ଟରକୁ ଆମକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ପଡିବ। ଗାଁରେ କିଏ ଦେଖୁଛି, ଟେଷ୍ଟ କରାଉଛି କିଏ? ଆଶା କର୍ମୀ। ସେମାନେ ଆସିକି ଆନ୍ଦୋଳନ କରୁଛନ୍ତି ଆମ ଦରମା ବଢିବା ପାଇଁ। ଆମେ ଆଶା କର୍ମୀ କି 20,000 ଟଙ୍କା ଦରମା ଦେଲେ କଣ ଅସୁବିଧା ହବ? ଏଇଠି ଆନ୍ଧ୍ରପ୍ରଦେଶ ଦେଇ ସାରିଲାଣି, ଅନ୍ୟ ରାଜ୍ୟମାନେ ଦେଲେଣି।
ଅଙ୍ଗନବାଡି ୱାର୍କର, ଆଶା କର୍ମୀ, ଗାଁର ସାଧାରଣ ଲୋକେ, କାହାର ଟେମ୍ପରେଚର ବଢିଲା, କାହାର ଆମେ ଅକ୍ସିମିଟର ପ୍ରତି ଆଶା କର୍ମୀକି ଗୋଟେ ଗୋଟେ ଦେଇଦେଲେ କଣ ଅସୁବିଧା ହବ? ତାଙ୍କ ପାଖରେ ଆମେ ଯଦି ଥର୍ମୋମିଟର ଗୋଟେ ଗୋଟେ ଇଲେକ୍ଟ୍ରୋନିକ ଥର୍ମୋମିଟର ଦେଇଦେଲେ କଣ ଅସୁବିଧା ହବ? କେତେ ପଇସା ଲାଗିବ? ଏସବୁ ଜିନିଷ ଯୋଉଟା ରୁରାଲ ହେଲ୍ଥ, ଆମ ଅକ୍ସିଜେନ ସିଲିଣ୍ଡର ବିଭିନ୍ନ ପିଏଚସି ରେ ନାହିଁ, ପିଏଚସି ରେ ଅକ୍ସିଜେନ ସିଲିଣ୍ଡର ନାହିଁ। ଆମେ ଅକ୍ସିଜେନ ସିଲିଣ୍ଡର ସବୁ ଜାଗାରେ ଯେତେ ପିଏଚସି ଅଛି ସେଠି 5ଟା 10ଟା ଅକ୍ସିଜେନ ସିଲିଣ୍ଡର କାହିଁ ରଖିବା ନାହିଁ? ଆମେ ଟେମ୍ପୋରାରିଲି କିଛି +2 ସାଇନ୍ସ ପାଠ ପଢିଥିବା ପିଲା ଏବଂ ବିଏସସି ପଢିଥିବା ପିଲା 10,000 20,000 ପିଲାଙ୍କୁ ଆମେ ଆଣିକି 2 ମାସିଆ ଟ୍ରେନିଂ ଦେଇକି ଅକ୍ସିଜେନଟା କେମିତି ଅପରେଟ କରାଯିବ, ତାର ଫ୍ଲୋ ମିଟରଟାକୁ କେମିତି ଅପରେଟ କରାଯିବ ଏବଂ କେମିତି ଗୋଟେ ଟେଷ୍ଟିଂ କରାଯିବ, ୟାକୁ 15 ଦିନରେ ଶିଖି ଯାଇପାରିବେ। ତ ସେମାନଙ୍କୁ ଆମେ ଟେମ୍ପୋରାରୀ ଏମ୍ପ୍ଲୟମେଣ୍ଟ ଦେଲେ କଣ ଅସୁବିଧା ହୁଅନ୍ତା? କାରଣ ଆମ ପାଖରେ ନର୍ସ ନାହାନ୍ତି। ଗୋଟେ ଗୋଟେ ଜଣେ ଜଣେ ନର୍ସ, ସେମାନେ ତାଙ୍କ ଜୀବନ, ତାଙ୍କର ପରିବାର ଅଛି ନା ନାହିଁ? ଆପଣ ପ୍ରାଇଭେଟ ହସ୍ପିଟାଲ ଗୁଡାକରେ ପଚାରନ୍ତୁ ଆପଣଙ୍କ ଚ୍ୟାନେଲରେ ଯାଇକି ଯେ ସେମାନଙ୍କ ଦରମା କେତେ। ମୁଁ ଥରେ ବୁଝୁଥିଲି, ସେମାନେ ଆଭରେଜ 8,000, 9,000, 10,000, 12,000 ଏତିକି। ଇଭିନ୍ ବିଏସସି ନର୍ସିଂ କରିଥିବା ପିଲା ବି, ସରକାରୀ ହସ୍ପିଟାଲ ଛାଡ଼ନ୍ତୁ, ଯୋଉମାନେ ପ୍ରାଇଭେଟ ହସ୍ପିଟାଲରେ ଅଛି। ଏବଂ ଡାଇଗ୍ନୋଷ୍ଟିକ ସେଣ୍ଟର, ଆମେ ଭୁବନେଶ୍ୱରକୁ ସବୁ ଜିନିଷ ପଠେଇବା, ରାଉରକେଲାରୁ ଆସିବ, ରାୟଗଡ଼ାରୁ ଆସିବ, ବାଲେଶ୍ୱରରୁ ଆସିବ, ଏଠି ଇନଭେଷ୍ଟିଗେସନ ହବ, ତାପରେ ରିପୋର୍ଟ ଯିବ ଗୋଟେ ଦିନ ପରେ। ଆମେ କାହିଁକି ମଡର୍ଣ୍ଣ ଡାଇଗ୍ନୋଷ୍ଟିକ ସେଣ୍ଟର ଆମେ ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟର ରଖିବା ନାହିଁ? ଆମେ କାହିଁକି ସୁପର ସ୍ପେଶାଲିଟି ହସ୍ପିଟାଲ କାହିଁକି ବିଭିନ୍ନ ଜିଲ୍ଲାରେ ଖୋଲି ପାରିବା ନାହିଁ? ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଆଜିକାଲି ଆମେ ଯୋଉ ଟେମ୍ପୋରାରୀ ଷ୍ଟ୍ରକ୍ଚର ଆସୁଛି, ଆମେ ମାସକ ଭିତରେ ଆମେ ଷ୍ଟ୍ରକ୍ଚର ତିଆରି କରିପାରିବା। ହଁ, ଗୋଟିଏ କଥା ଅଭାବ ଅଛି, ଡାକ୍ତରଙ୍କର ଅଭାବ। ମୋର ମନେ ଅଛି, ଡକ୍ଟର ମନମୋହନ ସିଂଙ୍କୁ ସେତେବେଳେ ଗୁଲାମ ନବୀ ଆଜାଦ ସ୍ୱାସ୍ଥ୍ୟମନ୍ତ୍ରୀ ଥାନ୍ତି, ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ କିଛି ଆଇନ ବଦଳାନ୍ତୁ ଏବଂ ରାଜ୍ୟମାନଙ୍କରେ ଆପଣ ମେଡିକାଲ କଲେଜ ଖୋଲନ୍ତୁ। ସେ 53ଟା ମେଡିକାଲ କଲେଜ ଭାରତ ବର୍ଷରେ ସେତେବେଳେ ହେଲା ଏବଂ ଓଡ଼ିଶାରେ 6ଟା କରାଗଲା, 6ଟି ମେଡିକାଲ କଲେଜ। ଏବଂ ସେ ମେଡିକାଲ କଲେଜକୁ ସୁପର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାଙ୍ଗରେ ଟାଇ ଅପ୍ କରାଗଲା। ତ ସେଗୁଡା ବି କରାଯାଇ ପାରିବ। ଗୋଟେ ପବ୍ଲିକ ହେଲ୍ଥ, ମୋ ମତରେ ଲୋକେ ପବ୍ଲିକ ହେଲ୍ଥ ବୋଇଲେ ଡିଡିଟି ପକେଇବା ବୋଲି ବୁଝୁଛନ୍ତି। ପବ୍ଲିକ ହେଲ୍ଥ, ଆଜି ଦୁନିଆର ସବୁ ଦେଶ ପବ୍ଲିକ ହେଲ୍ଥ ଉପରେ ଡିପେଣ୍ଡ କରୁଛି। ମୁଁ ତ କହିବି, ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ପବ୍ଲିକ ହେଲ୍ଥ ଆୱାରନେସ ପାଇଁ ପ୍ରତି ଗାଁରେ ପବ୍ଲିକ ହେଲ୍ଥର ଯୁବକ ମାନଙ୍କୁ ନେଇକି ତାଙ୍କୁ ଗୋଟେ କ୍ଲବ ତିଆରି କରାଯିବ, ପବ୍ଲିକ ହେଲ୍ଥ କ୍ଲବ, ଏବଂ ସେମାନେ ଲୋକଙ୍କୁ ଏଜୁକେଟ କରିବେ what is public health. ସେମାନଙ୍କୁ କିଛି ପଇସା ବି ଦିଆଯାଉ, ସେମାନଙ୍କୁ ଲିଟରେଚର ଦିଆଯାଉ, ସେମାନଙ୍କୁ ଡିସପ୍ଲେ କରିବେ ଯେ କଣ ମିନିମମ୍ ଆୱାରନେସ, ମତେ ଜ୍ୱର ହେଲା, ମୁଁ କଣ ପାରାସିଟାମଲ ଖାଇବି କି ନାହିଁ, ମୋ ଟେମ୍ପରେଚରଟା କେମିତି ଦେଖିବି, ମୋର ଅକ୍ସିମିଟରଟା କେମିତି, ମୋର କେତେ 95 ତଳକୁ ଆସିଲା ମାନେ ଏଟା ଆଲାର୍ମିଂ, ତେଣୁକରି ମତେ ଅକ୍ସିମିଟର ଦେଲେ ମୁଁ ଦେଖିପାରିବି ତାର ଅକ୍ସିଜେନ ଲେବୁଲ କେତେ। ଇଏ ମିନିମମ୍ କଥା। ସେ ସମ୍ପର୍କରେ ଯଦି ଆମେ ଗାଁର ସବୁ ଏଜୁକେଟେଡ ପିଲା ଗାଁରେ ବୁଲୁଛନ୍ତି, ତାଙ୍କର ଗୋଟେ କ୍ଲବ କରାଯାଉ। ବାବୁ, ତମ କ୍ଲବକୁ ଆମେ ଏତିକି ଟଙ୍କା ଆଲାଉନ୍ସ ଦଉଛୁ ମାସକୁ, ତମେ ଏଇ କାମ କର, ଏବଂ ତା ସାଙ୍ଗରେ ଆଶା କର୍ମୀ ଏବଂ ଏମାନଙ୍କୁ ଆଟାଚ କରାଯାଉ ଏବଂ ସେମାନେ ମଧ୍ୟ ସେମାନଙ୍କୁ ଷ୍ଟ୍ରେଙ୍ଗଥନ କରାଯାଉ, ତାଙ୍କ ଦରମା ବଢାଅ। ଆଶା କର୍ମୀ ଏବଂ ଅଙ୍ଗନବାଡି ୱାର୍କର ମାନଙ୍କର ଦରମା ତୁରନ୍ତ ବଢ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଜେନା,
ଏବଂ ଭୁବନେଶ୍ୱରରେ
ଏ ସଜେସନକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଯୋଉ
କିନ୍ତୁ ଆଉ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପିଏମ କେୟାର୍ସ ଫଣ୍ଡରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟକୁ କିଛି କିଛି ଭେଣ୍ଟିଲେଟର ପଠେଇଥିଲେ। ପଞ୍ଜାବକୁ 300 ଭେଣ୍ଟିଲେଟର ପଠେଇଥିଲେ, ତାଥିରୁ 85ଟି ଭେଣ୍ଟିଲେଟର ସଚଳ ଆଉ ସବୁ ଭେଣ୍ଟିଲେଟର ଅଚଳ। ଓଡ଼ିଶାକୁ ମଧ୍ୟ ଭେଣ୍ଟିଲେଟର ପଠେଇଛନ୍ତି 500 ଭେଣ୍ଟିଲେଟର, ସେଥିରୁ 100 ମଧ୍ୟ ଠିକ ସେ ଚାଲୁନାହିଁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉନି, ଶ୍ରୀଯୁକ୍ତ ଜେନା?
ତାର ମୁଖ୍ୟ କାରଣ ହେଇଛି ମୁଁ ଯେତିକି ଷ୍ଟଡି କରିକି ଦେଖିଲି, ପଚାରିକି ବୁଝୁଥିଲି, ଆମେ ଗୋଟେ ସ୍ଲୋଗାନ ତ ଆମେ ବଞ୍ଚିଛୁ, ଆତ୍ମନିର୍ଭର ଭାରତ କରିବା। ଆରେ, ଯୋଉମାନେ କଲେ ଭେଣ୍ଟିଲେଟର, ସେମାନେ କିଏ ଯୋଉ କମ୍ପାନୀ ମାନଙ୍କୁ ଦିଆଗଲା, ଓଭରନାଇଟ ଟଙ୍କା ପିଏମ କେୟାରରୁ ନେଇଗଲେ ଏବଂ ଯୋଉ ଷ୍ଟାଣ୍ଡାର୍ଡାଇଜେସନ ଭେଣ୍ଟିଲେଟର କରିବା କଥା, ସେ ଷ୍ଟାଣ୍ଡାର୍ଡର ଭେଣ୍ଟିଲେଟର କରିନାହାନ୍ତି, ଯାହାର ପରିଣାମ ହେଇଛି ସେ ଭେଣ୍ଟିଲେଟର ଅପରେଟ କରୁନି। ଏବଂ ଭେଣ୍ଟିଲେଟର ଦେଲେ ବି ତା ଅପରେଟର କରିବେ, ଅପରେଟର କାହିଁ, ମେକାନିକ କାହାନ୍ତି, ପାରାମେଡିକ୍ସ କାହାନ୍ତି? ତେଣୁ ଇଏ ଆ ସାଙ୍ଗରେ ସବୁ ଇଣ୍ଟରଲିଙ୍କ ରହୁଛି।
ଭେଣ୍ଟିଲେଟରର କ୍ୱାଲିଟି ଅଫ ଭେଣ୍ଟିଲେଟର ଏବଂ ଭେଣ୍ଟିଲେଟର ଅପରେଟର ଏମାନେ କାହାନ୍ତି? କେତୋଟି ହସ୍ପିଟାଲକୁ ଆମେ କାହିଁକି ଏଠି ପ୍ରାଇଭେଟ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛୁ? କଣ ହେଲା, ମହାରାଷ୍ଟ୍ର ଯୋଉ ମୁଁ ସେ କମିଶନର ଯିଏ ମହାରାଷ୍ଟ୍ର ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନର ଏକ୍ସେଲେଣ୍ଟ କାମ କଲେ। ଆଜି ସେ ବମ୍ବେ ଗୋଟେ ମଡେଲ ହେଇଯାଇଛି। ତାଙ୍କର ଇନଫେକ୍ସନ ରେଟ୍ ବର୍ତ୍ତମାନ 6% ତଳକୁ ପଳେଇ ଆସିଲାଣି। କାହିଁକି? ଡିସେଣ୍ଟ୍ରାଲାଇଜ ଦ ହୋଲ ୱାର୍କ। ପ୍ରତି ୱାର୍ଡରେ କଣ୍ଟ୍ରୋଲ ରୁମ କଲେ, ପ୍ରତି ୱାର୍ଡରେ ବସେଇଲେ କଣ ନା ଅକ୍ସିଜେନ ସେଣ୍ଟର। ଗୋଟେ SMS ରେ 5 ମିନିଟ ଭିତରେ ଅକ୍ସିଜେନ ପହଞ୍ଚିଲା ଏବଂ ଜୁମ୍ବୋ ଭଳିଆ 30,000 ସେମାନେ କୋଭିଡ ସେଣ୍ଟର 10ଟା ଜାଗାରେ ଜୁମ୍ବୋ କୋଭିଡ ସେଣ୍ଟର ତିଆରି କଲେ। ଯୋଉ ହସ୍ପିଟାଲ ଅଛି ତାପରେ ପ୍ରେସର କମିବା ପାଇଁ। ଆପଣ କୁହନ୍ତୁ, ଧର ଏଠି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସେ ମ୍ୟାକ୍ସିମମ୍ 200 ଲୋକ, 200 ବେଡ୍ ଅଛି, ତାଙ୍କୁ କହିବା ଆମେ ଆଉ 200 ବଢା, ଡାକ୍ତର କାହାନ୍ତି? ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କାହିଁ? ତେଣୁକରି ଅନ୍ୟ କାମ ହଉଛି ଆମେ ତୁରନ୍ତ ଆମେ ଅନ୍ୟ ହସ୍ପିଟାଲ ତିଆରି କରିବା। ଅବଶ୍ୟ ରାଜ୍ୟ ସରକାର ସ୍ୱାଭାବିକ ଭାବେ ଆମ ରାଜ୍ୟରେ ଡାକ୍ତର ନାହାନ୍ତି, ଆମେ ଡାକ୍ତର ଅଧିକା ପ୍ରଡକ୍ସନ ପ୍ରଡ୍ୟୁସ କରିପାରିନେ, କାରଣ ମେଡିକାଲ କଲେଜ ନଥିଲା। ଏବେ ଯୋଉ ନୂଆ ମେଡିକାଲ କଲେଜ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ହେଲା, ତ ବାହାରିବା ପାଇଁ ସମୟ ଲାଗିବ। କିନ୍ତୁ ମୁଁ ଆ ସାଙ୍ଗରେ ଗୋଟିଏ କଥା ମୁଁ ଅନୁରୋଧ କରିବି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ମେଡିକାଲ କାଉନସିଲର ପରମିଶନ ନିଅନ୍ତୁ, ଆପଣଙ୍କ ନିଜର କାଉନସିଲ ଗଠନ କରନ୍ତୁ। ଆପଣ ପ୍ରତି ଜିଲ୍ଲାରେ, ପ୍ରତି ସବଡିଭିଜନରେ ଜଣେ ଜଣେ ଗୋଟେ ଗୋଟେ ନର୍ସିଂ କଲେଜ କରାନ୍ତୁ ତୁରନ୍ତ ଏବଂ ଆଟାଚ କରନ୍ତୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସାଙ୍ଗରେ। ଏବଂ ଏ ରାଜ୍ୟରୁ ଅତି କମରେ ବର୍ଷକୁ 10,000 ନର୍ସ ବାହାରନ୍ତୁ ଏବଂ ନର୍ସିଂ ଚାକିରି ବି ମିଳୁଛି, ପ୍ଲସ୍ ଆମର ଆବଶ୍ୟକତା ବି ରହୁଛି। ଏବଂ ପବ୍ଲିକ ହେଲ୍ଥ କ୍ଲବ ତିଆରି କରନ୍ତୁ। ପ୍ରତି ମୁଁ ୟୁପିଏ ସରକାରରେ ପବ୍ଲିକ ହେଲ୍ଥ ସ୍କୁଲ, ଗୋଟେ world class public health school ତିଆରି କରାଗଲା, ନିଷ୍ପତ୍ତି ଦିଆଗଲା କୋଉଠି? ବାଲେଶ୍ୱରରେ ହବ ବୋଲି। ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ବନ୍ଦ କରିଦିଆଗଲା, 7 ବର୍ଷ ହେଲା ବନ୍ଦ ହେଇକି ରହିଛି। ମୁଁ ଚିଠି ଲେଖି ଲେଖି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, ଏ କଣ ହବ? ଆପଣ ସାଙ୍କସନ ହେଇଛି, ବାଉଣ୍ଡ୍ରି ବୁଲିଛି, ରାଜ୍ୟ ସରକାର ଜମି ଦେଇ ସାରିଛନ୍ତି, ସବୁ କଥା ସରିଛି, କଣ ପାଇଁ ବନ୍ଦ ହବ? ଯଦି ପବ୍ଲିକ ହେଲ୍ଥ ସ୍କୁଲ ଥାନ୍ତା, ଆମେ ସେଟାକୁ ଆଟାଚ କରିବା ପାଇଁ ଚାହିଁଥିଲୁ ୟୁରୋପର ଗୋଟେ ଭଲ ପବ୍ଲିକ ହେଲ୍ଥ ସ୍କୁଲ ସାଙ୍ଗରେ, ଯାହାଫଳରେ ଏଠି ରିସର୍ଚ୍ଚ ହେଇଥାନ୍ତା, ଏଠି ଭ୍ୟାକ୍ସିନ ବି ପ୍ରଡକ୍ସନକୁ ଆମେ ଯାଇପାରିଥାନ୍ତୁ, ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ ବଢେଇ ପାରିଥାନ୍ତୁ। ତେଣୁକରି ଏସବୁ ଜିନିଷ ଦୂରଗାମୀ। ଆମେ ବର୍ତ୍ତମାନର ସ୍ଥିତି short term and long term ଦିଟା ଯାକ ସାଇମଲଟେନିୟସଲି ନେବା ପାଇଁ ପଡିବ। ମୁଁ ଶୁଣିଲି ରାଜ୍ୟ ସରକାର ଗୋଟେ ଏକ୍ସପର୍ଟ କମିଟି କରିଛନ୍ତି, ଭଲ କଥା। ଡକ୍ଟର ଶ୍ରୀନାଥ ରେଡ୍ଡି, ଡକ୍ଟର ଦେବୀ ସେଠୀଙ୍କ ଭଳି, ଡକ୍ଟର ପଣ୍ଡା, ଏମାନଙ୍କୁ ନେଇକି ଗୋଟେ କମିଟି କରିଛନ୍ତି ଏବଂ ସେମାନେ ଯୋଉ ଆଡଭାଇସ ଦଉଛନ୍ତି, ସେ ଆଡଭାଇସକୁ ନେଇ ରାଜ୍ୟ ସରକାର ଯଦି ତୁରନ୍ତ ସେ ଦିଗରେ ପଦକ୍ଷେପ ନେବେ, ମୁଁ ଭାବୁଛି ଆଗାମୀ ଦିନରେ କିଛିଟା ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ବଜେଟକୁ ବଢେଇବା। ସ୍ୱାସ୍ଥ୍ୟ ବଜେଟ ନ ବଢିଲେ ଆମେ 2 ବର୍ଷ ପାଇଁ ରାସ୍ତାଘାଟ ତିଆରି କରିବା ବନ୍ଦ କରିଦେବା, କଣ ହେଇଗଲା? ଆମ ଜୀବନ ବଞ୍ଚିଲେ ତ ଆମେ ରାସ୍ତାରେ ଚାଲିବୁ। ଆମ ବଜେଟ, ଆପଣ ଲେଭି ଲଗାନ୍ତୁ ନା ଆଇରନ୍ ଓର ଉପରେ, ସେସ୍ ଲଗାନ୍ତୁ ଆପଣଙ୍କର କ୍ରୋମାଇଟ ଉପରେ, ବକ୍ସାଇଟ ଉପରେ, ମ୍ୟାଙ୍ଗାନିଜ ଉପରେ, ଏସବୁ ଉପରେ ସେସ୍ ଲଗାନ୍ତୁ। ବର୍ଷକୁ 5-10 ହଜାର କୋଟି ଟଙ୍କା, 20,000 କୋଟି ଟଙ୍କା ଆପଣ ସେସ୍ରୁ ପାଇବେ। ଏବଂ completely education and health, education and health, ଆ ବ୍ୟତୀତ ଅନ୍ୟ କୌଣସି ଆଖି ବୁଜି ଦିଅନ୍ତୁ ଏବଂ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ରାସ୍ତା ବାହାରିଯିବ।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଯଦି ଆମେ ସେ ଦିଗରେ ଯଦି ଆମେ ପଦକ୍ଷେପ ନ ନେବା, ତାହେଲେ ଆମେ ପୁଣି ଭବିଷ୍ୟତ ପୁଣି ପସ୍ତେଇ ହବ।
ଶ୍ରୀଯୁକ୍ତ ଜେନା, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନାକୁ ମୁକାବିଲା କରିବା ଦିଗରେ ରାଜ୍ୟ ସରକାର କେତେ ଦୂର ଗୋଟେ ପ୍ରକାର ସଫଳ ହେଇଛନ୍ତି ନା ଆଉ ଅନେକ କିଛି କରିବାର ଅଛି, ଯୋଉ କଥା ରାଜ୍ୟ ସରକାର ଜାଣିଶୁଣି କରୁନାହାନ୍ତି?
ସେଥିଲାଗି ଗୋଟେ ଡାଟା ବାହାରିଥିଲା ବମ୍ବେରେ ଯେ ଯୋଉମାନେ ସ୍ଲମରେ ରହୁଛନ୍ତି ତାଙ୍କର ଇମ୍ୟୁନିଟି ପରସେଣ୍ଟେଜ କେତେ ଏବଂ ଯୋଉମାନେ ଫ୍ଲାଟରେ ରହୁଛନ୍ତି, ବଡ ବଡ ସହରରେ ଭଲ ଫ୍ଲାଟରେ ସବୁ ରହିଛନ୍ତି, ତାଙ୍କର ଇମ୍ୟୁନିଟି କେତେ। ସେଠି ଦେଖାଗଲା 45% ତାଙ୍କର ଇମ୍ୟୁନିଟି ସ୍ଲମରେ ଏବଂ 20%, 12%ରୁ 20% ହଉଛି ଫ୍ଲାଟରେ ଯୋଉମାନେ ରହୁଛନ୍ତି। ଏଠି ଫର୍ଚୁନେଟଲି ଆମ ଗାଁ ଗଣ୍ଡାର ଇମ୍ୟୁନିଟି ସିଷ୍ଟମ ଏବେ ବି ବେଟର ଏବଂ ଯାହା ଯୋଉଥିପାଇଁ ଆମେ ପେନେଟ୍ରେଟ କରୁଛି ଗାଁକୁ, ନ କରୁଛି ସେ କଥା ନୁହେଁ, କିନ୍ତୁ କମ୍ପାରେଟିଭଲି ଆମେ ୱିଥଷ୍ଟାଣ୍ଡ କରୁଛୁ। ମୋର ସବୁଠୁ ଭୟ ହଉଛି ଯୋଉ ଧରଣର ଏକ୍ସପ୍ଲଏଟେସନ ଏବଂ ଡିଫରେଷ୍ଟେସନ କରାଯାଉଛି, ଆମେ ମାଇନିଂ କରିବା ନାଁରେ ଯେପରି ଡିଫରେଷ୍ଟେସନ କରୁଛୁ, ତାର ଦୂରଗାମୀ ଭୟଙ୍କର ପ୍ରଭାବ ପଡିବ। ଏବଂ ତାକୁ ବି ମଧ୍ୟ ଆମେ ଇକୋଲୋଜିକାଲ ଇମ୍ବାଲାନ୍ସ ଯଦି ହେଇଗଲାଣି ଅଲରେଡି, ତାକୁ ଯଦି ବାଲାନ୍ସ ନ କରୁଛେ, ତାହେଲେ ଆର କୁପ୍ରଭାବ ପଡିବ, ଭୟଙ୍କର ଭାବ।
ଶ୍ରୀଯୁକ୍ତ ଜେନା, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କାଲି ପ୍ରଶ୍ନ ଉଠେଇଛନ୍ତି ଯେ କରୋନାର ମୃତ୍ୟୁ ସଂଖ୍ୟାର ତଥ୍ୟକୁ ବିଭିନ୍ନ ରାଜ୍ୟ ସରକାର ଲୁଚଉଛନ୍ତି, ଚାପି ଦେଉଛନ୍ତି।
ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା କିଏ
ଗୁଜୁରାଟର ଉଦାହରଣ ସେ ଦେଇଛନ୍ତି ଯେ ୟା ଭିତରେ ମାତ୍ର ସପ୍ତାହ ଭିତରେ 6,000 65,000, ଶ୍ରୀଯୁକ୍ତ ଜେନା, 65,000ରୁ ଅଧିକ ଡେଥ୍ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି ଗୁଜୁରାଟ ସରକାର। କିନ୍ତୁ ଗୁଜୁରାଟ ସରକାର କହୁଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କର 4100 କେତେ ଜଣ ଲୋକ ମୃତ୍ୟୁବରଣ କରିଛନ୍ତି।
ମାର୍ଚ୍ଚରୁ, ଫେବୃଆରୀରୁ ମେ ଯାଏ 20 ମସିହାରେ ସେମାନେ ଇସ୍ୟୁ କରିଥିଲେ 65,000 ଡେଥ୍ ସାର୍ଟିଫିକେଟ ଏବଂ ଏବେ ଇସ୍ୟୁ କରିଛନ୍ତି 1,25,000। ତାମାନେ 65,000 ଅଧିକା ଲୋକ ମରିଛନ୍ତି ବୋଲି ରାଜ୍ୟ ସରକାର ଡେଥ୍ ସାର୍ଟିଫିକେଟ କହୁଛନ୍ତି ଏବଂ ଅନ୍ୟପଟେ କରୋନାରେ ମରିଛନ୍ତି 4000 ବୋଲି କହୁଛନ୍ତି। ସ୍ୱାଭାବିକ ଭାବେ ଏ କଥାକୁ ଡାଟା ସହ ଦି ୱେୟାର ବୋଲି ଯୋଉ ଚ୍ୟାନେଲ, ସେ ତାକୁ ଡିଟେଲ ଡାଟା ବାହାର କଲା ଏବଂ ଗୁଜୁରାଟର ସବୁଠୁ ବଡ ସମ୍ବାଦପତ୍ର ଗୁଜୁରାଟ ସମାଚାର, ସେ ମଧ୍ୟ ତା ଏଡିଟୋରିଆଲ ଲେଖିଲା। ରାଜ୍ୟ ସରକାର ମାନେ ନିଜର ଇମେଜ ବଞ୍ଚେଇବା ପାଇଁ ବାହାରେ ଯେ ତାକୁ ସପ୍ରେସ କରିବା ପାଇଁ ଚାହୁଁଛନ୍ତି ଡାଟାକୁ, ଏବଂ ଡାଟା ଯୋଉଠି ସପ୍ରେସ ହୁଏ ତ ଲୋକେ ତ ଜାଣୁଛନ୍ତି ନା ଆମ ଗାଁରେ କେତେ ଲୋକ ମଲେ, ଏବଂ ଲୋକେ କହୁଛନ୍ତି। ହଁ, ଉତ୍ତରପ୍ରଦେଶ ସରକାର ଡାଟା ଦଉଛନ୍ତି ନାଇଁ ଆମର ଏତେ ଲୋକ ମରିନାହାନ୍ତି, କରୋନା କମିଗଲାଣି। ପ୍ରତିଦିନ ସମୁଦ୍ର ଏକ ନଈ, ଗଙ୍ଗା ନଈ କୂଳରେ ସବୁ ଭାସ ଜୁଇ ଜଳୁଛି। ମାନେ ଜଣେ ଜଣକ ଯଦି ଶବ ନେଇକି ଯାଉଛି, ତା ବାପା କିମ୍ବା ମା କିଏ ମରିଯାଇଛନ୍ତି, ତାଙ୍କୁ ଗୋଟାଏ ଦିନ ଅପେକ୍ଷା କରିବାକୁ ପଡୁଛି, ଲାଇନରେ ଛିଡା ହଉଛି ଯୋଉଠି ଶ୍ମଶାନରେ। ଦିଲ୍ଲୀରେ ସେଇ ଅବସ୍ଥା ହେଲା। ତେଣୁକରି ଇଏ ଯୋଉ ଭୟଙ୍କର ସ୍ଥିତି, ଆମେ ଯେତିକି ଭାବୁଛେ ତା 10 ଗୁଣରୁ 15 ଗୁଣ ଅଧିକା ଲୋକ ମରିଛନ୍ତି ବୋଲି ଏକ୍ସପର୍ଟ ମାନେ ଓପିନିଅନ ଦଉଛନ୍ତି। କେବଳ ଏଠିକାର ଏକ୍ସପର୍ଟ ନୁହେଁ, ଇଣ୍ଡିପେଣ୍ଡେଣ୍ଟଲି ଇଣ୍ଟରନ୍ୟାସନାଲି ବିଶ୍ୱସ୍ତରରେ ସେମାନେ ଡାଟା ସହ ଦଉଛନ୍ତି। ତେଣୁକରି କିଏ କିଛି ଦିନ ପାଇଁ ସତ୍ୟକୁ ଲୁଚେଇ ପାରେ, କିନ୍ତୁ ସତ୍ୟ ସବୁଦିନ ତ ଲୁଚିବ ନାହିଁ ନା, ସତ୍ୟ ତ ବାହାରକୁ ଆସିବ ହିଁ ଆସିବ। ଆମେ ଖବର କାଗଜରେ
ଶ୍ରୀଯୁକ୍ତ ଜେନା, ଯୋଉମାନେ କୋଭିଡ ଯୋଦ୍ଧା ଅଛନ୍ତି, କୋଭିଡ ୱାରିୟର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଟୀକା ଦିଆଯାଇ ପାରିନାହିଁ। ସେଣ୍ଟ୍ରାଲ ସେକ୍ରେଟାରିଏଟରେ ବର୍ତ୍ତମାନ ସୁଦ୍ଧା 1500 କର୍ମଚାରୀ ମୃତ୍ୟୁବରଣ କରିସାରିଲେଣି। ବ୍ୟାଙ୍କର କର୍ମଚାରୀ ଯୋଉମାନେ ପ୍ରତି 24 ଘଣ୍ଟା ଲୋକଙ୍କୁ 12 ଘଣ୍ଟା ସର୍ଭିସ ଦଉଛନ୍ତି, ସେମାନଙ୍କ ଭିତରୁ 1000 କର୍ମଚାରୀ ବ୍ୟାଙ୍କର ମୃତ୍ୟୁବରଣ କରିସାରିଲେଣି। ଅନେକ ସାମ୍ବାଦିକ ମୃତ୍ୟୁବରଣ କରିସାରିଲେଣି। ଯଦି ସେମାନଙ୍କୁ ପୂର୍ବରୁ ଯଦି ଟୀକା ଦିଆହେଇଥାନ୍ତା, ଏ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିଥାନ୍ତା ନା ନାହିଁ ଶ୍ରୀଯୁକ୍ତ ଜେନା?
ଆମେ ଜାନୁଆରୀ ରୋକ ଲଗେଇ ପାରିଥାନ୍ତେ। ଜାନୁଆରୀ ମାସରୁ ଆମେ ଯୋଉ ପ୍ରଡକ୍ସନ ଆରମ୍ଭ କରିଥିଲେ ଟୀକାର, ପ୍ରଧାନମନ୍ତ୍ରୀ କହିଲେ ଟୀକା ମହୋତ୍ସବ କର। ଆରେ ଟୀକା ମହୋତ୍ସବର ଅର୍ଥ କଣ? ଟୀକା ଥିଲେ ତ ମହୋତ୍ସବ ହବ। ତମେ ଟୀକା ନେଇକି ବିଦେଶରେ ମହୋତ୍ସବ କର ନା। ଆମର ଆମ୍ବାସଡର ୟୁନାଇଟେଡ ନେସନରେ କହୁଛନ୍ତି ଆମେ ଯେତିକି ଟୀକା ନ ଦେଇ ପାରିଛୁ ଆମ ଦେଶରେ, ତାଠୁ ଅଧିକା ଟୀକା ଆମେ ବିଦେଶକୁ ପଠେଇଛୁ। ତା ଅର୍ଥ କଣ? ବିଦେଶରେ ଆମକୁ ସାର୍ଟିଫିକେଟ ମିଳିଲେ ଆମେ ନା କରିବୁ, ନହେଲେ ହବନି। ବର୍ତ୍ତମାନ ଆମ ଚେହେରା ସମସ୍ତେ ଜାଣିଗଲେ ଆମେ where India stands today, ଆମେ କୋଉ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଅଛୁ, ସାରା ବିଶ୍ୱର ସବୁ ଟେଲିଭିଜନ ଚ୍ୟାନେଲ ଦେଖାଉଛି। ଆମେ ଏଠି କିଛି ଟେଲିଭିଜନ ଚ୍ୟାନେଲକୁ ନିଜ ନିୟନ୍ତ୍ରଣରେ ରଖିପାରୁ, କିନ୍ତୁ ବିଶ୍ୱ ଟେଲିଭିଜନ ଚ୍ୟାନେଲକୁ ତ ରଖିପାରିବୁନି। ସମସ୍ତେ ଦେଖାଉଛନ୍ତି କଣ ହେଇଛି ଦେଶରେ, କଣ ହଉଛି। ତେଣୁକରି ଅଯୋଗ୍ୟତାର କୌଣସି ରିମେଡି ନଥାଏ। ତେଣୁକରି ଲୋକେ ଯେତେବେଳେ ନିଷ୍ପତ୍ତି ନିଅନ୍ତି ସବୁ ବିଷୟକୁ ଯୋଗ୍ୟତା ଏବଂ ଏଫିସିଏନ୍ସକୁ, ଅନେକ ସମୟରେ ଡକ୍ଟର ମନମୋହନ ସିଂ କୁହାଗଲା ଯେ ସେ କିଛି କହନ୍ତି ନାହିଁ, ଆଉ ଯିଏ କହନ୍ତି ତାଙ୍କୁ ଲୋକେ ଚୁଜ୍ କଲେ, ଯିଏ ନ କହନ୍ତି କାମ କରନ୍ତି ତାକୁ ଲୋକେ ରିଜେକ୍ଟ କଲେ। କଣ କରାଯିବ? ଏ ତ ହେଇଛି ଘଟଣା ନା ଦେଶରେ।
ଶ୍ରୀଯୁକ୍ତ ସିହ୍ନା, ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ଯଶବନ୍ତ ସିହ୍ନା ବର୍ତ୍ତମାନ ଏକ ଟ୍ୱିଟ୍ କରିଛନ୍ତି, ଯୋଉ ଟ୍ୱିଟ୍ ସାମ୍ନାକୁ ଆସୁଛି ଏବଂ 20 ସେକେଣ୍ଡର ଭିଡିଓ ମଧ୍ୟ ସେ ଟ୍ୱିଟରେ ପୋଷ୍ଟ କରିଛନ୍ତି, ଏକ 10 ସେକେଣ୍ଡର ଭିଡିଓ ପୋଷ୍ଟ କରିଛନ୍ତି।
ଦେଇଛନ୍ତି। ଯଶବନ୍ତ ସିହ୍ନା ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ। ବର୍ତ୍ତମାନ ସେ ତୃଣମୂଳ କଂଗ୍ରେସର ରାଷ୍ଟ୍ରୀୟ ଉପସଭାପତି ହେଇଛନ୍ତି ଏବଂ ସେ ଯୋଉ ଟ୍ୱିଟରେ କହିଛନ୍ତି ଯେ ୟୁନାଇଟେଡ ନେସନରେ ଭାରତର ଯିଏ ପ୍ରତିନିଧି ସେ ଭାଷଣ ଦଉଛନ୍ତି।
ଏବଂ ସେ ଗର୍ବର ସହିତ କହୁଛନ୍ତି, ଆମ ଦେଶରୁ ଏତିକି ଟୀକା ଆମେ 70ଟା ଦେଶରୁ ଉର୍ଦ୍ଧ୍ୱ ଦେଶକୁ ଆମେ ଦେଇଛୁ। ତାର ଅର୍ଥ କଣ? କିନ୍ତୁ ଆମେ ଯେତିକି ଦେଇଛୁ ବାହାରକୁ, ତାଠୁ କମ ଆମ ଦେଶରେ ଆମେ ବ୍ୟବହାର କରୁଛୁ। ତାର ଅର୍ଥ କଣ? ତେଣୁକରି ଯିଏ ଯାହା କହୁନା କାହିଁ, ଯଦି କେହି ପିଲା ସେ ଗୋଟେ ପୋଷ୍ଟର ଲଗେଇଦେଲା ଦିଲ୍ଲୀରେ ଯେ ଆପଣ କାହିଁକି ପ୍ରଧାନମନ୍ତ୍ରୀ ଟୀକା ଆମର ପିଲାଙ୍କର ବାହାରକୁ ପଠେଇଦେଲେ, ତାକୁ ପୋଲିସ ଯାଇକି, ଦିଲ୍ଲୀ ପୋଲିସ ଯାଇକି ବାନ୍ଧିକି ଭିତରେ ଭର୍ତ୍ତି କରିସାରିଲେଣି। ଏହାର ଅର୍ଥ କଣ? ଆମେ ଗଣତନ୍ତ୍ରରେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ କାହାର? ଆଉ ଯଦି ପ୍ରଶ୍ନ ନ ପଚରାଯିବ, ସମସ୍ତେ କଣ ବନ୍ଦୀ? ତେଣୁକରି ଇଏ ମୁଁ ଜାଣେ ନା, ପ୍ରଶ୍ନ ପଚରା ଯାଉ, ଡିବେଟ ହଉ, ଆଲୋଚନା ହଉ ଏବଂ ପ୍ରଧାନମନ୍ତ୍ରୀ ସେଥିରେ ପାର୍ଟିସିପେଟ କରନ୍ତୁ, ତାଙ୍କ ଭୁଲକୁ ସ୍ୱୀକାର କରନ୍ତୁ ଏବଂ ଯୋଉ ଭଲ କାମ କରୁଛନ୍ତି ତାକୁ ମଧ୍ୟ କୁହନ୍ତୁ ଯେ ମୁଁ ଏ କାମ କରିଛି, ହଁ, ମୋର ଏଟା ଭୁଲ ହେଇଛି। ତାହେଲେ ଲୋକ କହିବ ଠିକ ଅଛି। ସବୁ ଲୋକ ଯେ ସବୁ କଥା କରିଦବ ଏମିତି କିଛି ମାନେ ନାହିଁ। ତେଣୁକରି ନିଜର ଭୁଲକୁ ସ୍ୱୀକାର କରିବା ହଉଛି ଷ୍ଟେଟ୍ସମ୍ୟାନସିପ। ଲାଲ ବାହାଦୁର ଶାସ୍ତ୍ରୀ ରେଲ ମନ୍ତ୍ରୀ ଥିଲେ, ରେଲ ଆକ୍ସିଡେଣ୍ଟ ହେଲା, ସେଥିରେ ସେ କଣ କନେକ୍ଟେଡ? ସେ କହିଲେ, ନାଇଁ, ମୁଁ ରେଲ ମନ୍ତ୍ରୀ, ମୁଁ ଇସ୍ତଫା ଦେଇଦଉଛି, ମୋର ରେଲ ମନ୍ତ୍ରୀ ରହିବାର ଆବଶ୍ୟକତା ନାହିଁ। ଯଦି ମୁଁ ରେଲ ଠିକ ନ ଚାଲିଲା ଏବଂ ଏତେ ଲୋକ ମରିଗଲେ ଆକ୍ସିଡେଣ୍ଟରେ, ତ ସେଭଳି ନେତା ବି ଏ ରାଜ୍ୟ ଦେଶରେ ଥିଲେ ନା।
ତାହେଲେ ଆପଣ ଶ୍ରୀଯୁକ୍ତ ଜେନା କହୁଛନ୍ତି ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆକାଉଣ୍ଟେବିଲିଟି ବୋଲି ଏମାନଙ୍କ ଯୋଉମାନଙ୍କ ପାଖରେ କିଛି ନାହିଁ, ତାଙ୍କୁ କଣ କୁହାଯିବ?
ଶ୍ରୀଯୁକ୍ତ ଜେନା, ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ତେଣୁ ଛାଡ଼ନ୍ତୁ, ରାଜନୀତି ଯେତେବେଳେ ରାଜନୀତିକ ଆଲୋଚନା ହବ, ତାକୁ ରାଜନୀତିକ ଆଲୋଚନା କରିବା। କିନ୍ତୁ ମୌଳିକ କଥା ହଉଛି, ବର୍ତ୍ତମାନର କଥା ହଉଛି ଆମେ ସମସ୍ତେ, ମୁଁ ଆଜି ଗୋଟିଏ ବଢିଆ ନ୍ୟୁଜ ପାଇଲି, ପଶ୍ଚିମବଙ୍ଗରେ ଜଣେ ବିଜେପିର ଏମଏଲଏ, ତାଙ୍କ ଦେହ ଖରାପ ହେଲା, ଅକ୍ସିଜେନ ଲେବୁଲ ତାଙ୍କର କମିଗଲା। ସେ ବହୁତ ଚେଷ୍ଟା କଲେ ଅକ୍ସିଜେନ କୋଉଠୁ ପାଇବା। ସେ ଟେଲିଫୋନ କଲେ ସିପିଏମ ର କିଛି ଯୁବ କର୍ମୀ ମାନଙ୍କୁ, ତାଙ୍କର ସେ ରେଡ ଭଲେଣ୍ଟିୟର୍ସ କରିଛନ୍ତି। ସେ 10 ମିନିଟ ଭିତରେ ତାଙ୍କ ଘରେ ଅକ୍ସିଜେନ ସିଲିଣ୍ଡର ପହଞ୍ଚେଇଲେ, ଆମ୍ବୁଲାନ୍ସ ଯୋଗାଡ଼ କରିକି ତାଙ୍କୁ କଲିକତା ହସ୍ପିଟାଲକୁ ପଠେଇଲେ। ସେ କହିଥାନ୍ତେ, ମୁଁ ତ ସିପିଏମ, ସିଏ ତ ଆମକୁ ତ ଲୋକ ଭୋଟ ଦେଇନାହାନ୍ତି, ଆମେ ବିଜେପି ବାଲାଙ୍କୁ ଲୋକ ଭୋଟ ଦେଇଦେଲେ, ସେ ବିଜେପି ଏମଏଲଏ ତାଙ୍କ ଦେହ ଖରାପ ହେଇଛି, ମୁଁ କାହିଁ ତାଙ୍କ ଘରକୁ ଯିବି? ଏଇ ହଉଛି ଏକ, ମୁଁ ସେ ନ୍ୟୁଜ ପଢିଲା ପରେ ଏତେ ଖୁସି ହେଲି ଯେ ଦୁନିଆରେ ଭାଇଚାରା କେମିତି ଅଛି। ଆମେ ଦଳ ଠିକ ଅଛି, ଇଲେକ୍ସନ ସମୟରେ ଦଳ ଫଳ କଥା ଆମେ ଆଲୋଚନା କରିବା ସେତେବେଳେ। ବର୍ତ୍ତମାନ ଏଇ ଯୋଉ ସଙ୍କଟ ବେଳେ ଆମେ ସମସ୍ତେ ଏକାଠି ହବା ଏବଂ ସମସ୍ତେ ଏକାଠି ହେଇକି ଏକ ମୁକାବିଲା କରିବା। ଯାହାର ଯେତିକି ଶକ୍ତି ଅଛି, ସେ ଶକ୍ତିକୁ ରେ ଆମେ ଲଗେଇବା କାମରେ। ଆମେ ସଜେସନ ଦବା ଯେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ବ୍ଲକ ଆଡମିନିଷ୍ଟ୍ରେସନ ହଉ, ସବ୍ ଡିଭିଜନାଲ ଆଡମିନିଷ୍ଟ୍ରେସନ ହଉ, ଗାଁର ସରପଞ୍ଚ ବି ହୁଅନ୍ତୁ, ଆମେ ଭାଇ ଏଇ କାମଟା କରିବା, ଆପଣ ମୋଠୁ କଣ ଆଶା କରୁଛନ୍ତି କୁହନ୍ତୁ, ମୁଁ କି ଭାବେ ସାହାଯ୍ୟ କରିପାରିବି? ଯଦି ମୁଁ ନିଜେ ସେଇ ମାନସିକତାରେ ଚାଲିଲି, ମୁଁ ଭାବୁଛି ଏ ଦେଶର ସେ ଇନହେରେଣ୍ଟ ଶକ୍ତି ଅଛି, ଯେକୌଣସି ସମସ୍ୟାକୁ ଆମେ ସାମ୍ନା କରିପାରିବା। ଆମେ ଯଦି ଏକ ହବା ଥରେ, ତାହେଲେ କରୋନାକୁ ଆମେ ମୁକାବିଲା କରିବା, ଡିଫିଟ୍ କରିବା ଏବଂ ଆମ ଆଗାମୀ ଦିନରେ ଆମେ ଯୋଉ ସଙ୍କଟ ଆସିବ ତାକୁ ସାମ୍ନା କରିବାର ସାହସ ଆମକୁ ନିଶ୍ଚିତ ଭାବେ ମିଳିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକତ୍ରିତ ହବାର ଆବଶ୍ୟକତା ରହିଛି, ଏକଜୁଟ ହବାର ଆବଶ୍ୟକତା ରହିଛି। କିଭଳି ଭାବେ ଲୋକଙ୍କ ଜୀବନକୁ ବଞ୍ଚା ଯାଇପାରିବ, ସେଥିପାଇଁ ଅଧିକ ସତର୍କ ଏବଂ ସଚେତନ ହବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଆମ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ ଏବଂ ଅନେକ ସଜେସନ ଦେଇଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଯେ ଯୋଉ ଆଗକୁ ତୃତୀୟ ଲହରୀ, କରୋନାର ତୃତୀୟ ଲହର ଆସୁଛି, ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଯାହାଦ୍ୱାରା ସାଧାରଣ
ଏବଂ ଲୋକଙ୍କୁ ମୋର ନିବେଦନ, ଗାଁ ଗଣ୍ଡାର ଲୋକମାନଙ୍କୁ ଆପଣଙ୍କ ଜରିଆରେ ଗୋଟିଏ ନିବେଦନ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ କିଛି ସମୟ ପାଇଁ, ହାଟ ବଜାରରେ ଭିଡ଼ କରନ୍ତୁ ନାହିଁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ କରନ୍ତୁ। ଆଉ 8 ଦିନ, 10 ଦିନ କି ମ୍ୟାକ୍ସିମମ୍ 15 ଦିନ ଭିତରେ ଏ ଜିନିଷ ଷ୍ଟାବିଲାଇଜ କରିବ। ଅନ୍ତତଃ ସେଇ 15 ଦିନ ପର୍ଯ୍ୟନ୍ତ ଆମେ ନିଜକୁ କୌଣସି ପ୍ରକାର ନିୟନ୍ତ୍ରଣ ରଖିଲେ ମୁଁ ଭାବୁଛି ଅନେକ ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚିତ ଭାବେ ନିଜର ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ସମସ୍ତେ ପ୍ରୟାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣ କାର୍ଯ୍ୟକ୍ରମରେ ସାମିଲ ହେଇ ଆପଣଙ୍କର ମୂଲ୍ୟବାନ ମତାମତ ଦେଇଥିବାରୁ। ତାହେଲେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ବର୍ତ୍ତମାନ ନମସ୍କାର।
ଧନ୍ୟବାଦ, thank you.